ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ସୁବର୍ଷ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଆର୍ୟନ ଖାନ ପ୍ରସଙ୍ଗରେ ଯେଉଁଭଳି ଭାବେ ଡ୍ରଗ୍ସକୁ ନେଇକି ତଦନ୍ତ ଚାଲିଥିଲା ଏବଂ NCB, narcotic control bureau ବିଭିନ୍ନ ଦିଗକୁ ଅନୁସନ୍ଧାନ ଭିତରକୁ ନେଇଥିଲା ଏବଂ ତା ଭିତରେ ଆଉ ଏକ ଅଭିଯୋଗ ଯେତେବେଳେ ଆସିଲା ଯେ ଆର୍ୟନ ଖାନକୁ ଛାଡ଼ିବା ପାଇଁ ବା ଆର୍ୟନ ଖାନଙ୍କ ଯେଉଁ ବିରୋଧରେ ରହିଥିବା ମକଦ୍ଦମାକୁ କୋହଳ ସ୍ଥିତିକୁ ଆଣିବା ପାଇଁ ଗୋଟେ ଡିଲ୍ ହେଇଛି। 25 କୋଟିର ଡିଲ୍ର କଥା ଚର୍ଚ୍ଚା ହେଇଛି ଏବଂ ତା ଭିତରେ 18 କୋଟି ଯାଏ କଥା ଯାଇଛି ବୋଲିକି ବର୍ତ୍ତମାନ ଇଏ ହେଉଛି ଚର୍ଚ୍ଚାର ପରିସର। ଆ ଭିତରେ ଯଦି ଦେଖିବା, ଜୋନାଲ ଡେପୁଟି ଯିଏ ରହିଛନ୍ତି, ଜୋନାଲ ଡେପୁଟି ଡିରେକ୍ଟର ସମୀର ୱାଙ୍ଖଡ଼େ, ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଯାଇଛି, ତେଣୁ ତାଙ୍କ ଭୂମିକା ଯେ ବହୁତ ମାତ୍ରାରେ ସ୍ୱଚ୍ଛ ନୁହେଁ ଏକଥା ଚର୍ଚ୍ଚା ଭିତରକୁ ଆସିଛି। କିନ୍ତୁ ତାଙ୍କର ପାଷ୍ଟ ରେକର୍ଡକୁ ଯଦି ଦେଖିବା, ବହୁତ ମାତ୍ରାରେ ସେ ବିଭିନ୍ନ ଘଟଣାରେ, ବିଭିନ୍ନ ମାମଲାରେ ପୁରା ତଦନ୍ତ କରିଛନ୍ତି ଏବଂ ନିଷ୍ଠା ଓ ନିର୍ଭୀକତାର ସହିତ ତଦନ୍ତ କରିଛନ୍ତି। ଏପରିକି ୱାର୍ଲଡ କପ୍କୁ ମଧ୍ୟ ସେ ୱିଦାଉଟ୍ ଟ୍ୟାକ୍ସ ଅର୍ଥାତ୍ ୱିଦାଉଟ୍ କର ନ ଦେଇକି ସେ ଛାଡ଼ି ନାହାନ୍ତି। ଏଭଳି ଏକ ଚିତ୍ର ମଧ୍ୟ ତାଙ୍କ ସାମ୍ନାକୁ ଆସିଥିଲା। ତ ଏଭଳି ସବୁ ଘଟଣା ଭିତରେ ବର୍ତ୍ତମାନ ତଦନ୍ତର ମୋଡ଼ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି ଯେ ଭିନ୍ନ ମୋଡ଼ ନେଉଛି। ଆ ଭିତରେ ଆଉ ଗୋଟିଏ ମଧ୍ୟ ଆଉ ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କର ମଧ୍ୟ ଏଣ୍ଟ୍ରି ହେଇସାରିଲାଣି ଆ ଭିତରେ। ତେଣୁ ଏ ସବୁ ଦିଗକୁ ନେଇକି ଆଜିର ଆଲୋଚନା ରହିଛି ମୁଦ୍ଦାରେ ଡ୍ରଗ୍ସ ମାମଲାରେ ୟୁ ଟର୍ଣ୍ଣ। ଏ ପୁରା ଘଟଣାରେ ପ୍ରକୃତରେ ରାଜନୈତିକ ପ୍ରସଙ୍ଗ କେତେ ମାତ୍ରାରେ ରହିଛି ଏବଂ ଏ ଭିତରେ ଏନ୍ସିପିର ଭୂମିକାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସେତେବେଳେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଆ ଭିତରେ କିଛି ମାମଲାକୁ ଏପଟ ସେପଟ କରିବା ପାଇଁ ସେଠିକାର ନେତାମାନଙ୍କ ଉପରେ କିଛି ଚାପ ପଡ଼ୁଛି କି, ଏସବୁ କଥା ଚର୍ଚ୍ଚା କେବଳ। କିନ୍ତୁ ଆଧାରକୁ ଯଦି ଦେଖିବା, ସେମିତି କୌଣସି ଆଧାର ନାହିଁ। କିନ୍ତୁ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଆସିଥିବା ଏଇ ଯେଉଁ ତଦନ୍ତ ଏବଂ ଭିଜିଲାନ୍ସ ବିଭିନ୍ନ ଦିଗକୁ ନେଇକି ଯେତେବେଳେ ଅନୁଧ୍ୟାନ କରୁଛି, ଏନ୍ସିପି ନେତା ଏକାଧିକ ମାମଲା ସାମ୍ନାକୁ ଆଣି ସାରିଲେଣି, ଏକାଧିକ ଅଭିଯୋଗ ସାମ୍ନାକୁ ଆସି ସାରିଲାଣି। ଆ ଭିତରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ନଳିନୀକାନ୍ତ ନାୟକ, କଂଗ୍ରେସ ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟି ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ନଳିନୀକାନ୍ତ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ପ୍ରକୃତରେ ଏ ଘଟଣାରେ କୌଣସି ପ୍ରକାର ଚାପ, କୌଣସି ପ୍ରକାର ଭିନ୍ନ ପ୍ରକାର ବାଟ ଆପଣ ଦେଖୁଛନ୍ତି କି? ହଠାତ୍ ଗୋଟେ ଭିନ୍ନ ରୂପ ନେଇଗଲା ପୁରା ମାମଲାଟା।
ଦେଖନ୍ତୁ, ଆପଣ ଯଦି ପ୍ରଥମ ଦିନରୁ ଲକ୍ଷ୍ୟ କରିବେ କେସ୍ଟି କ'ଣ ଥିଲା କି ଆର୍ୟନ ଖାନଙ୍କ ଠାରୁ କୌଣସି ମାତ୍ରାରେ ଜବତ ହେଇନଥିଲା। ସେ ଡ୍ରଗ୍ସ ହଉ କିମ୍ବା ଗଞ୍ଜେଇ ହଉ, କୌଣସି ପ୍ରକାର ଜବତ ହେଇନଥିଲା। କିନ୍ତୁ ସେ କ୍ରୁଜ୍ ପାର୍ଟିରେ ସାମିଲ ଥିଲେ, ତେଣୁ ସେ ତଦନ୍ତ ପରିସରଭୁକ୍ତ କରାଗଲା। କିନ୍ତୁ ସେଇ ଭିତରେ ଯଦି ଆପଣ ଲକ୍ଷ୍ୟ କରିବେ, 4ରୁ 5 ଜଣ ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଛଡ଼େଇ ଦିଆଗଲା ଏବଂ ତାପରେ ଯେତେବେଳେ ଏନ୍ସିବିକୁ ସେମାନେ ଆସିଲେ, ହାଜର ହେଲେ, ସେତେବେଳେ ଆର୍ୟନ ଖାନକୁ ଗୋଟେ ଅଲଗା ଜାଗାରେ ରଖାଗଲା, ସେପାରେଟ୍ ରଖାଗଲା ଏବଂ ସେମାନଙ୍କୁ ଅଲଗା ଯେଉଁମାନେ ଥିଲେ ସେମାନଙ୍କୁ ଅଲଗା ବିଭାଗରେ ରଖାଗଲା। ତେଣୁ ସେତିକି ବେଳୁ ପ୍ରଶ୍ନ ଆସିଗଲା ଯେ କୌଣସି ନା କୌଣସି ବାଟରେ ତଦନ୍ତରେ କାହାକୁ ଗୋଟେ ଟାର୍ଗେଟ୍ କରାଯାଉଛି। ଆମେ କହୁନୁ ଯେ ତଦନ୍ତ ହେବା ନ ଉଚିତ, ତଦନ୍ତ ହେବା ଉଚିତ ଏବଂ ଯିଏ ଦୋଷୀ ସେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। କିନ୍ତୁ କୋଉଠି ନା କୋଉଠି ଆପଣ ଲକ୍ଷ୍ୟ କରିବେ, ଏ ତଦନ୍ତ କ୍ଷେତ୍ରରେ ଆପଣ ଯଦି ଲକ୍ଷ୍ୟ କରିବେ, ଯିଏ ସାକ୍ଷୀ ଥିଲେ ସିଏ ଆଣୁଛନ୍ତି 25 କୋଟିର ଡିଲ୍, 18 କୋଟି ଟଙ୍କାର ଫାଇନାଲ ହେଇଛି, ସମୀର ୱାଙ୍ଖେଡ଼ଙ୍କ ଭାଗରେ 8 କୋଟି। ତେଣୁ ଏଇସବୁ କଥାକୁ ଲକ୍ଷ୍ୟ କଲେ ନିଶ୍ଚିତ କୌଣସି ନା କୌଣସି ଦିଗ ଗୋଟେ ସୂଚଉଛି। ଆପଣ ଯଦି ଆଉ ଗୋଟେ ଜିନିଷକୁ ଲକ୍ଷ୍ୟ କରିବେ, ଏନ୍ସିପି ଦପ୍ତର ଭିତରେ ଜଣେ ବ୍ୟକ୍ତି ସେଲ୍ଫି ନେଉଛି କିରଣ ଗୋସ୍ୱାମୀ ନାମରେ, ସିଏ କିଏ, ସିଏ ଏନ୍ସିପି ଦପ୍ତରରେ ପହଞ୍ଚିଲା କେମିତି? ଏବଂ ଆଜି ଯଦି ଦେଖିବେ, ଆଜିର ତାଜା ଅପଡେଟ୍ ଯାହା ନ୍ୟୁଜ୍ 24 ମାଧ୍ୟମରେ ଆସିଛି କି ଆପଣ ଦେଖିବେ, ସେ ଗୋଟେ ଯେତେବେଳେ ଆମର ରେଡ୍ ହେଇଥିଲା ସେ କ୍ରୁଜ୍ ପାର୍ଟିରେ, ସେ ଜାଗାରେ ମଧ୍ୟ ସେ ଲୋକଟି ସାମିଲ ଥିଲା। ତେଣୁ କୌଣସି ନା କୌଣସି ଭିତରେ ଏନ୍ସିବିର ବିଶ୍ୱସନୀୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ଆପଣ ଲକ୍ଷ୍ୟ କରିବେ, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଛି, ତାପରେ ସବୁ ବିଭାଗକୁ ନେଇକରି ଗୋଟେ ରାଜନୀତିକରଣ କରାଯାଉଛି, ସବୁ ଜାଗାରେ ୟୁଟିଲାଇଜ୍ କରାଯାଉଛି, ସେ ଇଡି ହେଉ, ସିବିଆଇ ହେଉ। ତେଣୁ କୋଉଠି ନା କୋଉଠି ଆଜି ଏନ୍ସିବି ମଧ୍ୟ ସେଇ ମୋହରା ସାଜୁଛି ବୋଲି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ କହୁଛୁ ତଦନ୍ତ ନିଶ୍ଚିନ୍ତ ହେଉ, ତଦନ୍ତ ନିରପେକ୍ଷ ହେଉ।
ଏ ପ୍ରଶ୍ନ ମୁଁ ଆଗକୁ ନେବା ପୂର୍ବରୁ, ଏ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଆଉ ଗୋଟିଏ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି। ପ୍ରକୃତରେ ଯେଉଁ ଆଧାରରେ ଆପଣ କହୁଛନ୍ତି ଯେ ତଦନ୍ତ ହଉ, ଦୋଷୀ ଯିଏ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତଦନ୍ତ ହେବା ପୂର୍ବରୁ ବା ତଦନ୍ତ ହେବା ସମୟରେ ଦୋଷୀଙ୍କ ଉପରେ କ'ଣ ଲେଖା ହେଇଯାଇଥାଏ ଯେ ଇଏ ହେଉଛନ୍ତି ଦୋଷୀ, ଇଏ ହେଉଛନ୍ତି ନିର୍ଦ୍ଦୋଷ? ଗୋଟେ ପ୍ରକ୍ରିୟା ଭିତରେ ତ ଯିବ। ଯଦି ସେ ନିର୍ଦ୍ଦୋଷ, ସେ ପ୍ରକ୍ରିୟା ଭିତରେ ସେ ତାଙ୍କର ଦୋଷ ପ୍ରମାଣିତ ହେଇପାରିବ ନାହିଁ ଏବଂ ସେ ମୁକୁଳି ଆସିବେ। ଏଥିରେ ଅସୁବିଧା କୋଉଠି ରହିଛି? ଆମେ ଆର୍ୟନ ଖାନ ଯେ ସମ୍ପୂର୍ଣ୍ଣ ଭାବେ ନିରାଧାର, ତାଙ୍କୁ କୌଣସି ଆଧାର ନାହିଁ ଧରାଯାଇଛି ଏବଂ ଟାର୍ଗେଟ ଭାବେ ତାଙ୍କୁ ମାନେ ନିଆଯାଇଛି, ଏ କଥାକୁ କୋଉ ଆଧାରରେ ଆମେ କହିବା?
ନାଇଁ, ଦେଖନ୍ତୁ, ଯେହେତୁ ସେ କ୍ରୁଜ୍ ପାର୍ଟିରେ ସାମିଲ ଥିଲେ, ସେ ତଦନ୍ତ ପରିସର ହେବା ଉଚିତ ଏବଂ ତଦନ୍ତ ପରିସର ମଧ୍ୟ ଚାଲିଛନ୍ତି। କିନ୍ତୁ ସେଇ ଯୋଉ ତଦନ୍ତ ପ୍ରକ୍ରିୟାକୁ ନେଇ ଆମେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କୋଉଠି ନା କୋଉଠି ଲଗା ଜଣାପଡୁଛି ଯେ କାହାର ପ୍ରେସରରେ, କାହାକୁ ବଦନାମ କରିବା ପାଇଁ, କେଉଁ ଆଧାରରେ କ'ଣ ତଦନ୍ତ ଚାଲିଛି, ଏହାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ କେହୁଁ କହୁନୁ ଯେ ତଦନ୍ତ ପ୍ରକ୍ରିୟାରେ ସେ ସାମିଲ ନା, ତଦନ୍ତ ପ୍ରକ୍ରିୟାରେ ସେ ସାମିଲ ଅଛନ୍ତି ଏବଂ ସେ ତଦନ୍ତର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କିନ୍ତୁ ତାର ଦିଗକୁ ଆମେ ଯଦି ଦେଖିବା, ଗତିଶୀଳ ଦିଗକୁ ଲକ୍ଷ୍ୟ କଲା ବେଳକୁ କୋଉଠି ନା କୋଉଠି ଆମ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନାଇଁ ଓକେ।
ଯିଏ ସାକ୍ଷୀ ଥିଲା ତାକୁ ଜବରଦସ୍ତି ସାଇନ୍ କରାଯାଉଛି, 25 କୋଟିର ଡିଲ୍ ହେଉଛି, 18 କୋଟିରେ ଫାଇନାଲ ହେଉଛି, ସମୀର ୱାଙ୍ଖେଡ଼େଙ୍କୁ ମଧ୍ୟ 8 କୋଟି ଟଙ୍କାରେ ହେଉଛି। ତେଣୁ ସମୀର ୱାଙ୍ଖେଡ଼େକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିବା ମଧ୍ୟ ଉଚିତ ନୁହେଁ।
ଓକେ।
ସେ ଜଣେ ଦକ୍ଷ ଅଫିସର, ତେଣୁ ତାଙ୍କର ଟ୍ରାକ୍ ରେକର୍ଡ ଭଲ ଅଛି।
ରାଇଟ୍।
କିନ୍ତୁ ଏ କେସ୍ରେ ସେ ହୁଏତ କୌଣସି ନା କୌଣସି ଚାପରେ ଭିତରେ ବୋଧେ ବଶୀଭୂତ ହେଇଛନ୍ତି ବୋଲି କୋଉଠି ନା କୋଉଠି ଗୋଟେ ଆଶଙ୍କା ହେଉଛି।
ଆଚ୍ଛା, ଓକେ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଏ ଆଶଙ୍କା କାହିଁକି ଆସୁଛି? ହୁଏତ ଆମେ ଆକୁ ଅଲଗା ଦିଗରେ ମଧ୍ୟ ତର୍ଜମା କରିଦେଇ ପାରନ୍ତି ଯେ ଆର୍ଯ୍ୟନ ଖାନଙ୍କ ବିରୋଧରେ ଯେଉଁ ମାମଲା ରହିଛି ତାକୁ ମାନେ ଟିକେ ହାଲକା କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ମଧ୍ୟ ହେଇଥାଇପାରେ। କିନ୍ତୁ ତଥାପି ଆପଣଙ୍କ ଠାରୁ ଟିକେ ମୁଁ ବୁଝିବାକୁ ଚାହୁଁଛି, ଯେତେବେଳେ ଗୋଟେ ଏଭଳି ଏକ ଅଭିଯୋଗ ଆସୁଛି ଯେ କୋଉଠି ନା କୋଉଠି ବ୍ୟବସ୍ଥାକୁ ବ୍ୟବହାର କରାଯାଉଛି, କାହିଁକି ଏ ଅଭିଯୋଗ ଆସୁଛି?
ଶୁଣନ୍ତୁ, ବର୍ତ୍ତମାନ ମହାରାଷ୍ଟ୍ରରେ ଯାହା ଚାଲିଛି ସେଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ତାକୁ ଯଦି ଦେଖିବେ, ବିଗତ ଏ ସରକାର ଆସିବା ଦିନଠୁ, ମିଳିତ ସରକାର ତିଆରି ହେବା ଦିନଠୁ ଯାହା ଯାହା ଘଟଣା ସବୁ ଗୋଟେ ପରେ ଗୋଟେ ଘଟି ଯାଉଛି, ସବୁ ଘଟଣାରେ ଉଦ୍ଧବ ଠାକରେ ଆଉ ତାଙ୍କର ଯେଉଁ coalition government, they are playing mischief.
ହୁଁ ହୁଁ ଆଚ୍ଛା।
For example, ପ୍ରଥମରୁ ନିଅନ୍ତୁ, ଯେଉଁ ଆମର ଫିଲ୍ମ ହିରୋଙ୍କୁ ସୁଇସାଇଡ଼ ବୋଲି କୁହାଗଲା ଏବଂ ତାଙ୍କୁ ଆଇଦର ସୁଇସାଇଡ଼ ଅର୍ ମର୍ଡ଼ର, ଯାହା ଉପରେ ଅର୍ଣ୍ଣବ ଗୋସ୍ୱାମୀଙ୍କର ବହୁତ ଚାଲିଲା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେଥିରେ ଦେଖିବେ, ସେଠି ଦୁଇ ଜଣ ଦିଲ୍ଲୀରୁ ଅଫିସର ଆସିଲେ on the basis of allegation lodged parents of the hero in Bihar.
ହୁଁ ଆଜ୍ଞା।
ବିହାରରେ ସେ ଆଲିଗେସନ୍ କଲେ ଏବଂ ବିହାର ଆଲିଗେସନ୍ ଉପରେ ଦିଲ୍ଲୀରୁ ଆସିଲେ ଏବଂ ତାଙ୍କୁ ସେ ସରକାର କ'ଣ କଲେ, ତାଙ୍କୁ ସେଠି ସେ ସରକାର କ'ଣ କଲେ, କୋଭିଡ଼ ଆଳରେ ତାଙ୍କୁ ନେଇକରି ସେ ଇଏରେ 14 ଦିନିଆ କ୍ୟାମ୍ପରେ ଭର୍ତ୍ତି କରିଦେଲେ।
ହୁଁ
ତାଙ୍କର ଯେମିତି କିଛି ନ କରିପାରିବେ, ତାଙ୍କୁ 14 ଦିନ ପାଇଁ ଗୋଟେ ଜାଗାରେ ଲକଅପ୍ କରି ରଖିଲେ।
ହୁଁ ରାଇଟ୍।
ମାନେ ଏଇଟା ଭେରି ମାନେ ଗୋଟେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଆସୁଛି ଏବଂ ରାଜ୍ୟ ସରକାର କେଉଁ ଭଳିଆ ଟ୍ରିଟ୍ କରୁଛନ୍ତି, ଏ ହେଲା ଗୋଟେ ଇନସିଡେଣ୍ଟ।
ହୁଁ ହୁଁ
ସେକେଣ୍ଡ ଇନସିଡେଣ୍ଟ ଦେଖନ୍ତୁ, ତାଙ୍କର ଜଣେ ମନ୍ତ୍ରୀ ପ୍ରତି ମାସରେ 100 କୋଟି ଟଙ୍କା ଆଦାୟ କରି ଦେବା ପାଇଁ କହିଲେ ଏଇ ଏନ୍ସି ଏହାର ଏନ୍ସିପିର, ଏବଂ ତା ଉପରେ ମଧ୍ୟ ତଦନ୍ତ ଚାଲିଛି, ତାଙ୍କ ମନ୍ତ୍ରୀ ପଦ ଗଲା ଏବଂ ଏନ୍ସିପି ଏଥିରେ ବହୁତ ବଦନାମ ହେଲା।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ବଦନାମ ହେଲା, ସେ ବଦନାମର ପ୍ରତିଶୋଧ ନେବା ପାଇଁ ଇଏ ହେଉଛି ନୱାବ ମଲ୍ଲିକଙ୍କର ଗୋଟେ ଖେଳ ହେଲା।
ହୁଁ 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 ଆଚ୍ଛା ଆଚ୍ଛା।
It is a very evil game, ଯେଉଁଟାକି ଭାରି ଦୁଃଖ ଲାଗୁଛି ଯେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ନାର୍କୋଟିକ୍ସର ଯେଉଁ ଚାଲିଛି ସେଠି, ସେଇ ଆମର ଗଲା ପ୍ରାୟ କେତେ ଦେଢ଼ ବର୍ଷ ହେଇଯିବ, ଦେଢ଼ ବର୍ଷ ହେଲାଣି ଯେଉଁ ସବୁ ଚାଲିଛି, ଧରପଗଡ଼ ଚାଲିଛି।
ହୁଁ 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 ହୁଁ
ଆଉ ଆମେ ଦେଖୁଛେ ଯେ ପୁରା ଫିଲ୍ମଡମ୍, ପୁରା ହିନ୍ଦୀ ହଲିଉଡ଼ର ଯେତେ ଅଛନ୍ତି ଲୋକ, ତା ଭିତରୁ ମୋଷ୍ଟ ଅଫ୍ the people, ମାନେ ଇରେସ୍ପେକ୍ଟିଭ ଅଫ୍ there gender, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ସେମାନେ ଡାଇରେକ୍ଟଲି ଇନଭଲ୍ଭ ସେଥିରେ ଏବଂ ସେମାନେ ସମସ୍ତେ ଡ୍ରଗ୍ସ ନେଉଛନ୍ତି।
ହୁଁ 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 ହୁଁ
ଇଏ କଥାଟା ଯେତେବେଳେ ପଦାକୁ ଆସିଲାଣି ଏବଂ ଏସବୁ ଜିନିଷ ହେଇସାରିଲାଣି,
ହୁଁ
ୟା ଭିତରେ ଯେତେବେଳେ ଧରା ପଡ଼ୁଛି ଆରିୟନ ଏବଂ ତାଙ୍କୁ କେମିତି ବଦନାମ କରାଯିବ, ସେ ଯିଏ ମୁଖ୍ୟ କାର୍ପଟଦାର ୱାଙ୍ଖେଡ଼େ, ତାଙ୍କୁ କେମିତି ବଦନାମ କରାଯିବ, ତେଣୁ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ହୁଁ ହୁଁ ଓକେ।
ଏଇଟା ଗୋଟେ ଛୋଟିଆ ଜିନିଷ ଆମେ ଦେଖିବା ଯେ ଏ ଯେଉଁ କେସ୍ଟି ବର୍ତ୍ତମାନ ଆସିଛି, ସେ କ୍ରୁଜରରୁ ଜାହାଜ ଇଏ ହେଲା ପରେ, କ୍ରୁଜ୍ ଜାହାଜ ହେଇଗଲା ପରେ ଯେଉଁ ଆସିଛି, ତା ପରଠାରୁ ଦେଖିବେ ଏଇ କେସ୍ ଉପରେ ସମସ୍ତେ, ମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ବି ଡିଫରେଣ୍ଟ ପଲିଟିକାଲ ପାର୍ଟି କୁହନ୍ତୁ, ଏଭ୍ରିବଡ଼ି, ପ୍ରତ୍ୟେକ ଲୋକ ସେ ଯେଉଁ ସ୍ଫିୟରରେ ଥାଉ ନା କାହିଁ, ଇଏ ଘଟଣା କ'ଣ ଘଟୁଛି, କ'ଣ ମୋଡ଼ ନେଉଛି, ସମସ୍ତେ ଜଗିକିରି ଅଛନ୍ତି।
ହୁଁ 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 ଓକେ।
ହଁ ନା ନାଇଁ? ଅଛନ୍ତି, ସମସ୍ତେ ଜଗିକିରି ଅଛନ୍ତି ଏବଂ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ପ୍ରତି ମୁମେଣ୍ଟରେ କ'ଣ ହେଉଛି, ପ୍ରତିଦିନ କ'ଣ ହେଉଛି, ଏସବୁ ଜାଣିବାକୁ ଚାହୁଁଛନ୍ତି।
ହୁଁ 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 ହୁଁ
ଏଭଳି ପରିସ୍ଥିତିରେ ଏଭଳି ଗୋଟେ ଆଲିଗେସନ୍ ଆଣୁଛି ଜଣେ ଲୋକ, ଯିଏକି ସେଠି ସ୍ପଟରେ ଥିଲା, ଏବଂ ସେ ଆଣୁଛି କିଏ?
ହୁଁ
ସେ ସ୍ପଟରେ ନଥିଲା। ସେ କେମିତି ସ୍ପଟରେ ଥିଲା?
ହୁଁ
ସେ ସ୍ପଟରେ ଜଣଙ୍କର ଗୋସାଣୀ, ଯିଏ ଗୋସ୍ୱାମୀ, ସେ ଯେଉଁ କ'ଣ, ହଁ, ଗୋସାଭି।
ଯେ ଫଟୋ ଉଠିଲା ଆଜ୍ଞା, ଘୋଷାବି, ରାଇଟ୍।
ଗୋସାଭି, ଗୋସାଭିର ଯିଏ ହେଉଛି ବଡ଼ିଗାର୍ଡ଼, ଗୋସାଭିର ବଡ଼ିଗାର୍ଡ଼ ପ୍ରଭାକର ସେଲ୍ ଆଣିଛି ଇଏଟା, ଏଇଟାକୁ ସେ ଆଣିଛି।
ଆଜ୍ଞା।
ଏଇଟାକୁ କାହା ତା ଦ୍ୱାରା କେମିତି କାହା ଦ୍ୱାରା ତ କରେଇ ଦିଆହେଇଛି ନା, ନିଶ୍ଚିତ ଭାବେ ସେଟା କରିଦିଆହେଇଛି। ସିଏ କରୁଛି, କିନ୍ତୁ ନିଜେ ଗୋସାଭି ମନା କରିସାରିଲାଣି ଯେ I do not know.
ନାଇଁ, ଠିକ ଅଛି।
ଶୁଣନ୍ତୁ, ହଁ, ହବ ହବ ହବ, ନିଶ୍ଚିତ ନିଶ୍ଚିତ।
ଯଦି ନାଇଁ ସାର୍, ଯଦି ଅଭିଯୋଗ ଆସିଛି, ଭିଜିଲାନ୍ସ ତାର ତଦନ୍ତ କରୁଛି। ଭିଜିଲାନ୍ସରେ ଯଦି ସେଟା ଦୋଷ ପ୍ରମାଣିତ ହବ ତାହେଲେ ସେ ଦୋଷୀ, ଯଦି ଦୋଷ ପ୍ରମାଣିତ ହବନି କିଛି ଅସୁବିଧା ନାହିଁ।
ଏକ୍ଜାକ୍ଟଲି। ସେଥିରେ what is that to us? What is that to us?
Okay, କିନ୍ତୁ Exactly, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ଯୋଉ ଆଧାରରେ ବର୍ତ୍ତମାନ ପୁରା ଘଟଣାଟି ଆଗକୁ ଯାଉଛି, ଆ ଭିତରେ ଆମେ ଯଦି ଦେଖିବା, ବିଶେଷ କରିକି ଏଇ ଯୋଉ ଘଟଣାରେ ରାଜନୈତିକ ଦିଗଟିକୁ ଦେଖିବା, ବିଶେଷ କରିକି ଏନସିପିର ନେତା ଯଦି ଆମେ କହିବା, ତାଙ୍କର ଯେଉଁଭଳି ଭାବେ ଅଭିଯୋଗ ଆସୁଛି ଏବଂ ଯୋଉ ଆଧାରରେ ସେ ନବାବ ମଲିକ କହୁଛନ୍ତି ଯେ ଅନେକ ଆକ୍ଟ୍ରେସଙ୍କ ଠାରୁ ସେ ଉଚ୍ଚ ଆମାଉଣ୍ଟର ବା ବହୁ ଟଙ୍କା ମଧ୍ୟ ନେଇଛନ୍ତି, ଏସବୁ କଥା ହଠାତ୍ ଏବେ କାହିଁକି ଆସୁଛି? ଏପରିକି ତାଙ୍କ ଧର୍ମ, ତାଙ୍କର ତଥ୍ୟ ଲୁଚେଇଛନ୍ତି, ଏସବୁ କଥା ମଧ୍ୟ ଆସୁଛି।
ଶୁଣନ୍ତୁ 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 ଶୁଣନ୍ତୁ, ଏଇଠି ଗୋଟେ କଥା ମୁଁ କହିଦେଉଛି।
ହଁ।
ଆପଣ କ'ଣ ଭାବୁଛନ୍ତି Nawab Malik himself, he is doing all these things without payment?
ହୁଁ ହୁଁ ଆଚ୍ଛା, Okay.
Not at all. That fellow, the minister himself, Nawab Malik, he might have taken hundreds and hundreds crores from Shahrukh Khan.
ହଁ ହଁ ଆଚ୍ଛା।
Shahrukh ଖାନରୁ ଶହ ଶହ କୋଟି ଟଙ୍କା ନେଇକରି ସେ ଖେଳ ଖେଳୁଛି।
ହୁଁ
ସିଏ ଯେଉଁ ପ୍ରକାର ଲୋକ, ତାର ଯାହା ବ୍ରେନ୍ ଏବଂ ତାର ଯଦି ଅତୀତର ଇତିହାସକୁ ଦେଖିବ, ସେ ତାର he has a very very ugly link with criminals.
ହୁଁ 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 Right.
ସେ କଥା ବି ମୁଁ ଗୋଟେ ଗୋଟେ କରି ଆଣିଛି, କହିଦେବି, ହେଲା।
ହଁ ହଁ
କିନ୍ତୁ କଥା ହେଉଛି, he is a player, one of the player.
ହଁ
ସେ କ୍ରାଇମ୍ ଭିତରେ ସେ ନିଜେ ମଧ୍ୟ ଅଛି, ରହିବାର ମଧ୍ୟ ସମ୍ଭାବନା ଅଧିକ ଅଛି ଏବଂ ସେ ମଧ୍ୟ ଏଥିପାଇଁ ଇଏ 25 କୋଟି, he might have taken 50 crores from Shahrukh Khan ଏବଂ 50 କୋଟି ନେଇକରି ଏ ଖେଳ ଖେଳୁଛି ସେ।
ଆଚ୍ଛା। ହୁଁ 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 okay, right, ଆଜ୍ଞା। ଓକେ, ଆ ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆସି ଯୋଡ଼ି ହେଇସାରିଲେଣି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦିଗ ଉପରେ ଆମେ ଦେଖୁଛୁ, ବିଭିନ୍ନ ଦିଗକୁ ନେଇକି ଆମେ ତର୍ଜମା କରୁଛୁ ଏବଂ ବିଶେଷ କରିକି ଆମେ ପୂର୍ବର ଅନେକ ଘଟଣା ଯଦି ଆପଣ ତର୍ଜମା ଭିତରକୁ ନେବେ ଯେ ବିଭିନ୍ନ ଘଟଣାର ରାଜନୀତିକରଣ କରାଯାଉଛି, କେନ୍ଦ୍ରର ହସ୍ତକ୍ଷେପ, ରାଜ୍ୟର ଜୁରିଡିକ୍ସନ କ'ଣ ରହୁଛି, କିଏ କେତେ ପାୱାର ଶୋ ଅଫ୍ କରିପାରିବ। ଆପଣ ପୂର୍ବର ଘଟଣାକୁ ମଧ୍ୟ ଯଦି ନେବେ, ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁ ଇନଭେଷ୍ଟିଗେସନ ପ୍ରୋସିଜିଓର ରହିଥିଲା, ପରବର୍ତ୍ତୀ ସମୟରେ ଆସିକି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅର୍ଣ୍ଣବ ଗୋସ୍ୱାମୀଙ୍କ ଘଟଣା ମଧ୍ୟ, ଟିଆରପି ମାମଲା ମଧ୍ୟ ସେ ଭିତରେ ପଶିଲା। ତା ଭିତରେ କୋଉଭଳି ଭାବେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଗୋଟେ ପ୍ରକାର ଛକା ପଞ୍ଝା ଭଳି ସ୍ଥିତି ମଧ୍ୟ ଆସିଲା। ବର୍ତ୍ତମାନ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି ଏନସିବିର ଇନଭେଷ୍ଟିଗେସନ ଆଧାରକୁ ଯଦି ଦେଖିବା।
ସାଧାରଣତଃ ଭାବରେ ଯଦି କେନ୍ଦ୍ରରେ ଗୋଟେ ସରକାର ଥାଏ, ରାଜ୍ୟରେ ଅନ୍ୟ ସରକାର ଥାଏ ବିରୋଧୀ ଦଳର, କୌଣସି ଘଟଣା ଘଟିଲେ ତାର ରାଜନୀତିକ ରଙ୍ଗ ଦେବା ଏକ ସ୍ୱାଭାବିକ କଥା ଭାରତବର୍ଷ ରାଜନୀତି ଇତିହାସରେ।
ହୁଁ ହୁଁ ହୁଁ
ଏଇଭଳିଆ କେବଳ ଅର୍ଣ୍ଣବ ଗୋସ୍ୱାମୀ ଆଉ ସୁଶାନ୍ତ ସିଂ ରାଜପୁତ କି ଆରିଆନ ଖାନଙ୍କ କେସ୍ ନୁହଁ, ଯେତେ କେସ୍ ହେଇଛି ନିକଟରେ ପଶ୍ଚିମବଙ୍ଗରେ ଯେଉଁ ତାହାର ଧରପଗଡ଼ ହେଲା, ଯଦି ପ୍ରକୃତରେ ନିର୍ବାଚନ ଥାଏ ବା ନିର୍ବାଚନ ନଥାଉ, ଯଦି ଧରା ପଡ଼ିଗଲେ କେଉଁ ଜାଗାରେ ଯଦି ସିବିଆଇ ଆକ୍ସନ୍ କଲା କି ଏନସିବି ଆକ୍ସନ୍ କଲା, କିଛି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଆକ୍ସନ୍ ଆରମ୍ଭ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯଦି ଅପୋଜିସନ୍ ପାର୍ଟି ଅଛି ନିଶ୍ଚିତ ଭାବରେ ଅଭିଯୋଗ ଆସିବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା। ହୁଁ ରାଇଟ୍। ହୁଁ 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 ଓକେ।
ଇଏ ଯେଉଁ ଘଟଣା ଘଟିଛି ଯେ ବଲିଉଡ଼ରେ ଆମେ ଜାଣିଛେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର ରୋଲ୍ ଏ ନାର୍କୋଟିକ୍ସର, ଡ୍ରଗ୍ସର ଆଉ ଟଙ୍କାର ଏବଂ ସେକ୍ସର, it is a known fact.
ହୁଁ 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 ହୁଁ
ସମସ୍ତେ ଜାଣିଛନ୍ତି କେମିତି କାଷ୍ଟିଂ କାଉଚ୍ ହୁଏ, କେମିତି ପଇସା ଆସେ, କେମିତି ନାର୍କୋଟିକ୍ସ ଡ୍ରଗ୍ସ ୟୁଜ୍ ହୁଏ, କେମିତି ପାର୍ଟି ହୁଏ ବିଭିନ୍ନ ଜାଗାରେ।
ହୁଁ
ଏଇ ଯେଉଁ କ୍ରୁଜ୍ରେ ଯାଇଥିଲା ଧରା ପଡ଼ିଲେ ଏମାନେ, ତାର କିଛି ନିର୍ଦ୍ଦିଷ୍ଟ ଇନପୁଟ୍ ପାଇଲା ପରେ ଧରିଲେ ନା ଇଣ୍ଟେନସନାଲି ଧରିଲେ କି ସେ ମୁସଲମାନ ଆକ୍ଟରର ପୁଅ ବୋଲି?
ହୁଁ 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 ଆଚ୍ଛା।
ତ ଏଠି ଗୋଟେ କଥା ହେଉଛି, ଏବେ ନବାବ ମଲିକ କହିଲେ ଯେ ଏଇ ଯେଉଁ ଏନସିବିର ଅଫିସର ଯିଏ ୱାଙ୍ଖଡ଼େ, ତାଙ୍କର ବାପା ନାଁ ଦାଉଦ, ତା ମା ହେଉଛି ମୁସଲିମ।
ହୁଁ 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 ହୁଁ
ହଁ ଠିକ୍ ଅଛି, ତାଙ୍କ ବାପା ବି ପଦାକୁ ଆସିଲେ କହିଲେ ନାଇଁ ମୋ ନାଁ ଦାଉଦ ନୁହଁ, these are the documents, ମୋ ସ୍କୁଲ ସାର୍ଟିଫିକେଟ୍।
ନାଇଁ, ଆର ଇନଭେଷ୍ଟିଗେସନ ସହିତ କିଛି ଲିଙ୍କ ଅଛି କି ନା ଟାଣି ଓଟାରି ଗୋଟେ ବେସ୍ ତିଆରି କରାଯାଉଛି?
ନାଇଁ ଲିଙ୍କ ନାଇଁ ନାଇଁ, ଏଇଟା ନବାବ ମଲିକ ଯେଉଁ ଆରମ୍ଭ କଲେ ଏ କଥା, କାହିଁକି ଆରମ୍ଭ କଲେ?
ହଁ ହଁ ହଁ
ତାଙ୍କ ଶଳାକୁ ମଧ୍ୟ ଗିରଫ କରିଛି ଆଗରୁ, ସେ ଏଇ କାରବାରରେ ସମ୍ପୃକ୍ତ।
ଆଜ୍ଞା। ହୁଁ
ଯେତେବେଳେ ତାଙ୍କ ଶଳା ସମ୍ପୃକ୍ତ, ସେ ଜଣେ ଏଡ଼େ ବଡ଼ ନେତା, ସେ ନିଶ୍ଚିତ ଭାବରେ ଜାଣିଥିବେ ତାଙ୍କ ଶଳାର କାରବାର କ'ଣ, ନିଶ୍ଚୟ ଜାଣିଥିବେ।
ହୁଁ ହୁଁ ଏକଦମ। ହୁଁ
ତେଣୁ ଶଳା ଯେତେବେଳେ ଏନସିବି ତାଙ୍କୁ ଧରିଛି, ତେଣୁ ନିଶ୍ଚିତ ଭାବରେ ଏନସିବିକୁ ଆକ୍ରମଣ ଏନସିପି କରୁଛି।
ହୁଁ ହୁଁ
ତେଣୁ କାହିଁ କରୁଛି? ଏବଂ ଏମିତିକି ହେଇଛି ଯେ ବର୍ତ୍ତମାନ ସଞ୍ଜୟ ରାଉତ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜେ ଆସିଗଲେଣି କମାଣ୍ଡକୁ ଏବଂ ସେମାନେ କହୁଛନ୍ତି ଯେ ମହାରାଷ୍ଟ୍ରକୁ ବଦନାମ କରାଯିବ।
ହୁଁ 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 ଏକ୍ଜାକ୍ଟଲି।
What does it mean? ଯଦି କୌଣସି ରାଜ୍ୟରେ ଆଜି ଓଡ଼ିଶାରେ ଯଦି ଗୋଟା ନାର୍କୋଟିକ୍ସ କାରବାରୀ ଧରାପଡ଼େ, ତାହେଲେ କ'ଣ କୁହାଯିବ କି ନବୀନ ପଟ୍ଟନାୟକକୁ ଓଡ଼ିଶାକୁ ବଦନାମ କରାଯାଉଛି?
ହୁଁ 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 ହୁଁ
ତମେ ଚାହୁଁଛ କଭର କରିବାକୁ, ତାକୁ ଘୋଡ଼େଇ ଦେବାକୁ, it is a very wrong thing.
ରାଇଟ୍। କିନ୍ତୁ ତା ପଛରେ ଭେଷ୍ଟେଡ ଇଣ୍ଟରେଷ୍ଟ କ'ଣ ରହିଛି?
ରାଜନୀତି ନେତାମାନେ ମହାରାଷ୍ଟ୍ରର ଅସ୍ମିତା ସହିତ ଏବଂ ଆକୁ NCP ସହିତ, NCBକୁ ଏବଂ ଏହା ସହିତ ମହାରାଷ୍ଟ୍ର ରାଜନୀତିକୁ ଯୋଡ଼ିବା ଅତି ହୀନ କଥା, ଏ ଉଚିତ ନୁହଁ।
ହଁ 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 ରାଇଟ୍। ହଁ ହଁ
ଯଦି ଧରାପଡ଼େ, ତମେ କହୁଛ ପଇସା 18 କୋଟି ଟଙ୍କା ମାଗିଲା, 8 କୋଟି ଟଙ୍କା ନେବ, ତ ସିଏ କହୁଛି 10 ପେଜ୍ ମୋଠୁ ଖାଲି କାଗଜରେ ଦସ୍ତଖତ କରି ନେଇଛନ୍ତି।
ହୁଁ ସିଗ୍ନେଚର କରିନେଇଛନ୍ତି।
ସେ ଯେଉଁ କହୁଛି ସେ ପ୍ରମାଣ କ'ଣ?
ରାଇଟ୍। ହଁ ହଁ
ଇଏ ଯାହା କହିଲା, ଗୋଟେ ଆଫିଡେଭିଟ୍ କରିକି ଦେଲା, କରିକି ଦେଇଦେଲେ ହେଇଗଲା।
ହଁ ହଁ ନାଇଁ, ତା ସତ୍ତ୍ୱେ ମଧ୍ୟ ଏ ଅଭିଯୋଗ ଆଧାରକୁ ନେଇକି ମଧ୍ୟ ଭିଜିଲାନ୍ସ ତାର ଡ୍ୟୁଟି ଆରମ୍ଭ କରିସାରିଲାଣି, ଭିଜିଲାନ୍ସ ତଦନ୍ତ ଆରମ୍ଭ କରିସାରିଲାଣି।
ହଁ, ଭିଜିଲାନ୍ସ କରିବ, NCB ବି କରୁଛି। ସେ ତାଙ୍କୁ ସମନ ଦିଲ୍ଲୀ ଯାଇଛନ୍ତି, ଯେଉଁ ବର୍ତ୍ତମାନ ଯାଇଛି ୱାଙ୍ଖଡ଼େ।
ହଁ ହଁ କିନ୍ତୁ ତା ଭିତରେ NCP media ଟ୍ରାଏଲକୁ ଓହ୍ଲେଇ ପଡ଼ିଲାଣି, ବିଭିନ୍ନ ଆଧାରକୁ ନେଇକି ବର୍ତ୍ତମାନ ମିଡିଆରେ ଘଟଣାକୁ ପ୍ରମାଣିତ କରିବାକୁ ଚେଷ୍ଟା କରୁଛି।
NCP ଅର୍ଣ୍ଣବ ଗୋସ୍ୱାମୀ କେସ୍ରେ ମିଡ଼ିଆ ଟ୍ରାଏଲ୍ କରିଥିଲା।
ହଁ
ତେଣୁ NCP ବର୍ତ୍ତମାନ ଆଗାଡ଼ି ସରକାର, ସେ ସବୁ କଥାର ରାଜନୀତିକରଣ କରୁଛି।
ହଁ ହଁ
ତାଙ୍କର ସାମ୍ନା ତ ରାଜନୀତିକରଣ ହେଉଛି ନା।
ହଁ ଏକ୍ଜାକ୍ଟଲି।
ସବୁ କଥାର ସୂଚନା ଆଗେ ସଞ୍ଜୟ ରାଉତ, ସେ ଏଡ଼ିଟର ଅଛି ୟାର ସାମ୍ନାର, ସେ ଆଗେ ଲେଖିବ।
ହୁଁ ଆଜ୍ଞା। ହୁଁ
ତ ଏଇ ସଞ୍ଜୟ ରାଉତକୁ ଆମେ ଦେଖିଛେ, ବିଜେପି ସହିତ ଯେତେବେଳେ ଥିଲା ସେ କୋଇଲି ଭଳିଆ କୁ କୁ ହେଇ ଗୀତ ବୋଲୁଥିଲା।
ହୁଁ ହୁଁ ଆଜ୍ଞା।
ଏବେ କୁଆ ହେଇକି କା କା ହେଉଛି।
ହଁ ହଁ
What is the difference? ତୁ ଯେତେବେଳେ ବିଜେପି ସହିତ ଥିଲୁ ସେତେବେଳେ ତ ଭାରି ଉଚ୍ଚ ପ୍ରଶଂସା କରୁଥିଲୁ, ଏବେ ତୁ କଂଗ୍ରେସ ସହିତ ଅଛୁ।
ହଁ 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 ହଁ
ତୁ ଗୋଟେ ଖବରକାଗଜ, ଖବରକାଗଜ ତ ନିଷ୍ପକ୍ଷ ହେବା ଦରକାର, ଖବରକାଗଜ ରାଜନୀତିରୁ ଦୂରେଇ ରହିବା ଦରକାର।
ହଁ ଏକଦମ ଏକଦମ।
କିନ୍ତୁ ଆମେ ଜାଣିଛେ ସବୁ ଖବରକାଗଜରେ ରାଜନୀତି ହେଉଛି, ଠିକ୍ ଅଛି ହେଲା।
ହଁ ହଁ ହଁ
କିନ୍ତୁ ମହାରାଷ୍ଟ୍ର ବଦନାମ କେମିତି ହେଲା?
ରାଇଟ୍।
ମାଇ ଫାର୍ଷ୍ଟ କ୍ୱେଶ୍ଚିନ୍ is ଯେ ଯଦି ଆରିଆନ ଖାନ ଯଦି ଧରା ପଡ଼ିଲା, ଶାହରୁଖ ଖାନର ପୁଅ ଆରିଆନ ଖାନ ଧରା ପଡ଼ିଲା, ତମେ ଆଗେ ମୁସଲିମ କଥା କହିଲ, ଯେମିତି ଦେଖିଲ ସମୀର ୱାଙ୍ଖଡ଼େର ମା ମୁସଲିମ, ଜାଣିପାରିଲ, ତ ସେ ମୁସଲିମ କାର୍ଡ଼ଟା ସାଙ୍ଗେ ସାଙ୍ଗେ ଫ୍ୟୁଜ୍ ହେଇଗଲା।
ହଁ ମହାରାଷ୍ଟ୍ର ତ ଆହୁରି ସ୍ୱଚ୍ଛ ହଉଛି, ଆହୁରି ସ୍ୱଚ୍ଛ ହଉଛି ମହାରାଷ୍ଟ୍ର। ହଁ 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 ହୁଁ
କାରଣ ଇଏ ମୁସଲିମ ଆରିଆନ ଖାନ, ସମୀର
ହଁ ର ବେଶ ବାହାରିଗଲା ମୁସଲିମ ସହିତ। ଆଜ୍ଞା।
ୱାଙ୍ଖଡ଼େର ମା ହେଉଛି ମୁସଲିମ ଏବଂ ସମୀର ୱାଙ୍ଖଡ଼େ ଯାହାକୁ ଫାଷ୍ଟ ବାହା ହେଇଥିଲା ସେ ମୁସଲିମ।
ହୁଁ ନାଇଁ, ଇନଭେଷ୍ଟିଗେସନ ପ୍ରକୃତରେ ଇନଭେଷ୍ଟିଗେସନ କ'ଣ ଏଇସବୁ ଆଧାରକୁ ନେଇକି ଯିବ?
ତ ୟାକୁ ଗୋଟାଏ ନାଇଁ ନାଇଁ ନାଇଁ, ଏଇସବୁ ଆଧାର ନୁହଁ, ଏଇଟା ପଲିଟିକାଲାଇଜେସନ୍, ପଲିଟିକାଲାଇଜ କଲର୍ ଦେବା ଏବଂ ସାଙ୍ଗେ ସାଙ୍ଗେ ଆକୁ ରାଜନୀତି କରିବା, ସାଙ୍ଗେ ସାଙ୍ଗେ କି କେନ୍ଦ୍ର ବନ୍ଧୁକ ଫୁଟେଇଲା କହିବା, it's very bad.
ହଁ ହଁ ହୁଁ ଓକେ। ହଁ Right.
Maharashtra କେବେ ବଦନାମ ହେଇନି, ଏ ଭୁଲ କଥା।
ଆଜ୍ଞା ସାର୍, ମୁଁ ଟିକେ ତ ନଳିନୀକାନ୍ତ ନାୟକ, କଂଗ୍ରେସ ନେତା, ଆମ ସହିତ ଉପସ୍ଥିତ ଅଛନ୍ତି। ନଳିନୀକାନ୍ତ ବାବୁ, ପ୍ରକୃତରେ ଇନଭେଷ୍ଟିଗେସନକୁ କାହିଁକି ଆମେ ଗୋଟେ ଚାପମୁକ୍ତ କରିବାନି? ତାର ରାଜନୀତିକରଣ, ତାର ଗୋଟେ ଖିଅ ବାହାର କରିକି ଆମେ ବିଭିନ୍ନ ଆଧାର ଦେଖିବା। ଇନଭେଷ୍ଟିଗେସନର ସ୍ୱଚ୍ଛ ଯୋଉ ବାଟ ଚାଲିଛି, ଯଦି ଭୁଲ ତ ହବ କୋର୍ଟ ଅଫ ଲରେ ତ ତାହା ପ୍ରମାଣିତ ହେବା ଦରକାର ନା। ଯିଏ ଇନଭେଷ୍ଟିଗେସନ ଅଫିସର ଇନଭେଷ୍ଟିଗେସନ କରୁଛନ୍ତି, ସିଏ କ'ଣ ଯାହା ଚାହିଁବେ ସେୟା ହିଁ ଏଷ୍ଟାବ୍ଲିଶ କରିଦେଇ ପାରିବେ?
ନାଇଁ, ଦେଖନ୍ତୁ, NCB ତାର ତଦନ୍ତ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଆମକୁ ଲାଗୁଛି କି NCB ଠିକ୍ ଭାବେ ତଦନ୍ତ କରୁନି। ଗୋଟେ ତଦନ୍ତ ଭିତରେ ଗତିଶୀଳ ଭାବେ ଯେଉଁ ଜିନିଷଟା କରିବା କଥା ସେଇଟା ହେଉନାହିଁ।
ହଁ
ଆଜି ଯଦି ଆପଣ ଲକ୍ଷ୍ୟ କରିବେ, NCB ଯେଉଁ ଗୋଟେ ଆଫିଡେଭିଟ୍ ଦେଇଛନ୍ତି କି ଏହାଦ୍ୱାରା ଇଣ୍ଟରନ୍ୟାସନାଲ ଡ୍ରଗ୍ ରାକେଟ୍ ବଢ଼ୁଥିଲା।
ଆଚ୍ଛା। ହଁ ଆଚ୍ଛା।
ଏଇ ଯେଉଁ କେସ୍ଟା, ଏଇ କ୍ରୁଜ୍ ପାର୍ଟିରୁ ଆପଣଙ୍କ ଦାୟିତ୍ୱ ଥିଲା ଡ୍ରଗ୍ସକୁ କଣ୍ଟ୍ରୋଲ କରିବା, ଆପଣ କ'ଣ କଣ୍ଟ୍ରୋଲ କରୁଥିଲେ?
ହଁ ହଁ
ଯଦି ମୁମ୍ବାଇରେ ଆପଣ ଯଦି ଲକ୍ଷ୍ୟ କରିବେ, ଭାଇ ଭାଇଙ୍କର ରାଜ ଥିଲା ସେ ସମୟର ଜିନିଷକୁ ଦେଖନ୍ତୁ, ଆଜିର ଭାଇ ଭାଇ ହେଉଛନ୍ତି କ'ଣ? ଏସବୁ ଡ୍ରଗ୍ସକୁ ନେଇକରି ଯେଉଁ ରାଜନୀତିକରଣ କରାଯାଉଛି, ଡ୍ରଗ୍ସକୁ ନେଇକରି ଆମେମାନେ ସମସ୍ତେ ଆଜି ଆଲୋଚନା କରୁଛେ, କିନ୍ତୁ NCB କେଉଁଠି ନା କେଉଁଠି ଫେଲ୍ ହେଇଛି, ଏତେ ମାତ୍ରାଧିକ ଭାବରେ ଆସୁଛି।
ହୁଁ ହୁଁ ହୁଁ
ଆପଣ ଯଦି ଓଡ଼ିଶା କ୍ଷେତ୍ରରେ ମଧ୍ୟ ଲକ୍ଷ୍ୟ କରିବେ, ମାତ୍ରାଧିକ ଗଞ୍ଜେଇ ଜବତ ହେଉଛି, ଓଡ଼ିଶାରୁ ଛତିଶଗଡ଼କୁ ଯାଉଛି, ଓଡ଼ିଶାରୁ ବିହାରକୁ ଯାଉଛି, ଓଡ଼ିଶାର ନିକଟବର୍ତ୍ତୀ ରାଜ୍ୟକୁ ସବୁ ଯାଉଛି ଆମର ଗଞ୍ଜେଇ ସବୁ ମାତ୍ରାରେ।
ହଁ ନାଇଁ, NCB ଯଦି ଫେଲ୍ ହେଇଥାନ୍ତା ତାହେଲେ ଆରିୟନ ଖାନ ଧରା ପଡିନଥାନ୍ତେ, ରିୟା ଚକ୍ରବର୍ତ୍ତୀ ସାମ୍ନାକୁ ଆସିନଥାନ୍ତେ, ସୁଶାନ୍ତ ସିଂ।
ନାଇଁ, ଦେଖନ୍ତୁ, ନାଇଁ, ରିୟା ଚକ୍ରବର୍ତ୍ତୀ କେତେବେଳେ ସାମ୍ନାକୁ ଆସିଲେ?
ହଁ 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 ହଁ
ସୁଶାନ୍ତ ସିଂ କେସ୍ରେ ସାମ୍ନାକୁ ଆସିଲେ, କିନ୍ତୁ ତା ପୂର୍ବରୁ କ'ଣ ହେଇଥିଲା ସେ ଘଟଣାଟି? ଆଉ ଆପଣ ଯଦି ଲକ୍ଷ୍ୟ କରିବେ, ଆପଣ ଯେଉଁଟାକୁ ଶ୍ରୀରାମ ବାବୁ କହିଲେ କି ମହାରାଷ୍ଟ୍ର ବଦନାମ ହେବା କି ବଲିଉଡ ବଦନାମ ହେବା, ଏହା ଗୋଟେ ପାର୍ଟ।
ହୁଁ
ଯଦି ଆମେ ଗୋଟେ ଅର୍ଗାନାଇଜେସନରେ ଅଛେ, ଯଦି ଯିଏ ଭୁଲ କରୁଛି ସିଏ ଭୁଲ, କିନ୍ତୁ ତାକୁ ନେଇ ଆମେ ବଦନାମ କେମିତି ହେବା?
ଏକ୍ଜାକ୍ଟଲି।
ବଲିଉଡକୁ କାହିଁ ବଦନାମ କରିବା?
ହଁ ନାଇଁ, ଏକଥା କହୁଛି କି, ଏକଥା କହୁଛି କି ଯେ ମହାରାଷ୍ଟ୍ର ବଦନାମ ହେଇଯିବ, ବଲିଉଡ ବଦନାମ ହେଇଯିବ?
ଆମେ କ'ଣ ପାଇଁ କହିବା? ମୁଁ କହୁଛି, ସେଇ ଜାଗାକୁ ଆସୁଛି, ସେଇ ଜାଗାକୁ ଆସୁଛି, ସେଇ ଜାଗାକୁ ଆସୁଛି, ମୁଁ ସେଇ ଜାଗାକୁ ଆସୁଛି।
ହଁ
ଏଠି କୁହାଯାଉଛି ଯେ ସମଗ୍ର ବଲିଉଡ ଭିତରେ କ'ଣ ଚାଲିଛି ମାହୋଲ, ଦିନ ରାତି ପାର୍ଟି ଚାଲେ। ଦେଖନ୍ତୁ, ପାର୍ଟି ଚାଲିବ, ପାର୍ଟି ଗୋଟେ ପ୍ରକ୍ରିୟା, କିନ୍ତୁ ସେ ପାର୍ଟିର ଯଦି ଭୁଲ ହେଉଥାଏ ତାହେଲେ ଯିଏ ପାର୍ଟି କରୁଛି ସିଏ ଦାୟୀ ହେବା ଦରକାର।
ହଁ ହଁ ହୁଁ
କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଯଦି ବଲିଉଡକୁ ଆଜି କହିଦେବା ବଲିଉଡରେ ଚାଲିଛି, ଓପେନଲି ଚାଲିଛି, ସେ କାଷ୍ଟିଂ କାଉଚ୍ ହଉ ଯାହା ବି ହଉ, କିନ୍ତୁ ବଲିଉଡ ଗୋଟେ ହେଉଛି ଆମର ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ଦିଗ।
ହୁଁ ହୁଁ ହୁଁ
ବଲିଉଡ ହେଉଛି ଆମର ଗୋଟେ ପରିଚୟ ଦେଇଛି ଆମକୁ, ଆମ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଆମେ ଯେ ସାରା ବିଶ୍ୱରେ ଗତି ଗର୍ବ କରୁଛେ, କିନ୍ତୁ ତାକୁ ନେଇ ତାକୁ ଡ୍ରଗ୍ସ ସହିତ ଯୋଡ଼ିବା ନିହାତି ଭାବେ ଗୋଟେ ମତାମତ ଠିକ୍ ନୁହେଁ।
ହୁଁ ଠିକ। ହଁ ନାଇଁ, କିନ୍ତୁ ସେଇ ଗର୍ବ ଯଦି ଆସନ୍ତାକାଲି ଆମ ମୁଣ୍ଡକୁ
ନାଇଁ, ମୁଁ ଏଠି ଗୋଟେ କଥା,
ମୁଁ କହିସାରେ, ମୁଁ କହିସାରେ, ମୁଁ
ନୁଏଇ ଦବ, ସେଇ
one point, one point,
କହିସାରେ, ମୁଁ କହିସାରେ,
ଗର୍ବ ଯଦି ଆମ
one point.
ମୁଁ କହିସାରେ।
ଆସନ୍ତାକାଲି ଆମ ମୁଣ୍ଡକୁ ନୁଏଇ ଦବ, ତାହେଲେ ତାକୁ ଆମେ ସ୍ୱଚ୍ଛ କରିବାକୁ ଚେଷ୍ଟା କରିବାନି?
ନିଶ୍ଚିନ୍ତ ଯିଏ ଡ୍ରଗ୍ସରେ ଅଛି ସେ ନିଶ୍ଚିନ୍ତ ତଦନ୍ତ ପରିସରଭୁକ୍ତ ହେଉ।
ଇନଭେଷ୍ଟିଗେସନ କେମିତି ହବ? ହଁ, ସେ ଯିଏ ଟିକିଏ ସେ ପ୍ରକ୍ରିୟା ଭିତରେ ତ ସମସ୍ତେ ଆସିବେ। ଯେତେବେଳେ ଗୋଟେ ଅଞ୍ଚଳରେ ଘଟଣା ଘଟୁଛି, ସେ ଯିଏ ମାନଙ୍କୁ ଧରିବା ପାଇଁ ତ ଗୋଟେ ପ୍ରକ୍ରିୟା ଯିବ, ସେ ପ୍ରକ୍ରିୟା ଭିତରେ ସମସ୍ତେ ଯିବାକୁ ପଡିବ।
ନିଶ୍ଚିନ୍ତ ଭାବେ ତଦନ୍ତ ପ୍ରକ୍ରିୟା ସମସ୍ତେ ଆସିବେ। ନିଶ୍ଚିନ୍ତ, ନିଶ୍ଚିନ୍ତ।
ଏଥିରେ ଅସୁବିଧା କୋଉଠି ରହିଲା?
ଏନସିବିର ଦାୟିତ୍ୱ ହେଉଛି ତଦନ୍ତ କରିବାର, କିନ୍ତୁ ଏନସିବିର ରାଇଟ୍ ନଥିଲା।
ହଁ, କିନ୍ତୁ ଦାୟିତ୍ୱ କରିବାକୁ ଦିଆଯାଉଛି କି?
ଯିଏ ସାକ୍ଷୀ
ଦାୟିତ୍ୱ କରିବାକୁ ଦିଆଯାଉଛି କି?
ଥିଲା, ସିଏ ତ ଆଜି ମିଡ଼ିଆରେ ବାଇଟ୍ ଦଉଛି ଯେ 25 କୋଟି ଟଙ୍କା ଡିଲ୍ ହେଇଥିଲା।
ହଁ, ନାଇଁ, ତା ପ୍ରମାଣିତ ହବ, ତା ପ୍ରମାଣିତ ହବ। ଯଦି ଏନସିବି ଭୁଲ କରୁଛି ତା ପ୍ରମାଣିତ ହବ।
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାଇ, ସେ ଯଦି 25 କୋଟି ଟଙ୍କାର ଡିଲ୍ କରି 18 କୋଟି ଟଙ୍କାର ଫାଇନାଲ କରି 8 କୋଟି ଟଙ୍କା ସମୀର ୱାଙ୍ଖେଡେ ନେବା କଥା, ଏହା କେତେ ଦୂର ଯଥାର୍ଥ?
କିନ୍ତୁ ଏନସିପିର ନେତା ବର୍ତ୍ତମାନ ମିଡିଆ ଟ୍ରାଏଲ କରିବା କେତେ ଦୂର ଯଥାର୍ଥ?
ଦେଖନ୍ତୁ,
26 ଜଣ ଆକ୍ଟ୍ରେସ ତାଙ୍କୁ ଅଭିଯୋଗ କରିଛନ୍ତି, ଚିଠି ଦେଇଛନ୍ତି।
ଏ ଟିକେ ଶୁଣନ୍ତୁ, ମୁଁ ଟିକେ କହିଦିଏ।
ଆଗରୁ କୁଆଡେ ଥିଲେ? ଆଗରୁ କାହିଁ କହୁନଥିଲେ? ଏବେ କାହିଁ କହୁଛନ୍ତି?
ଯେତେବେଳେ ଗୋଟେ ତଥ୍ୟ ସାମ୍ନାକୁ ଆସେ ତାକୁ ନେଇ ଆମେ ଆଲୋଚନା କରେ। କିନ୍ତୁ ଏନସିବିର ନେତା ନବାବ ମଲ୍ଲିକ କ'ଣ କହୁଛନ୍ତି?
ହଁ ହଁ
ଏନସିବିର ନେତା ନବାବ ମଲ୍ଲିକ ଯେଉଁ ଆଲିଗେସନ ଆଣୁଛନ୍ତି ତାର କିଛି ନା କିଛି ତ ସତ୍ୟତା ବାହାରୁଛି ନା ଆଜି।
ହଁ, ନାଇଁ, ମୁଁ ତ ସେଇ କଥା କହୁଛି ନା, ସତ୍ୟତାଟା ଆଗରୁ କାହିଁ ବାହାରୁ ନଥିଲା, ଆଜି କାହିଁ ବାହାରୁଛି?
ଯଦି ସେ ସତ୍ୟତା ଅଛି, ସେଇ କଥା ଯଦି ଆଜି ବାହାରୁଛି, ଆଜି ଯେତେବେଳେ ଆର୍ୟନ ଖାନ ଆରେଷ୍ଟ ହେଇଛନ୍ତି, ଗୋଟେ ହାଇ ପ୍ରୋଫାଇଲ କେସ୍ ହେଉଛି, ଅଜୟ ମିଶ୍ରା ଟେନିକୁ କି ସୁଯୋଗ ଦେବା ପାଇଁ ବା ସେ ମନ୍ତ୍ରିମଣ୍ଡଳରେ ରହିବା ପାଇଁ ଏହା ଗୋଟେ ଥିଲା ତାଙ୍କର ଗୋଟେ ପ୍ରି ପ୍ଲାନ୍।
ହଁ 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 ହଁ, ଆଚ୍ଛା, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଅଜୟ ମିଶ୍ରା ଟେନିକୁ ବଞ୍ଚେଇବା ପାଇଁ କୁଆଡେ ଆପଣମାନେ ଆର୍ୟନ ଖାନକୁ ଧରିକି ଏ ପ୍ରସଙ୍ଗ ଆଣିଲେ?
ସେ ମିଡ଼ିଆକୁ ଡାଇଭର୍ଟ କରାଗଲା ଇସ୍ୟୁକୁ ଯେ ଅଜୟ ମିଶ୍ର ଟେନିକୁ କେମିତି ମନ୍ତ୍ରିମଣ୍ଡଳରେ ରହିବେ, ଏହାକୁ ଶାହରୁଖ ଖାନଙ୍କ ପୁଅଙ୍କ ଦ୍ୱାରା ତାକୁ ଟାର୍ଗେଟ କରାଗଲା।
ଶୁଣନ୍ତୁ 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 ଶୁଣନ୍ତୁ, ଏ ସବୁଯାକ ବର୍ତ୍ତମାନ କୋର୍ଟର ପରିସରଭୁକ୍ତ ହେଇଛି ଏବଂ କୋର୍ଟ ତାର ସେ ସଂଜ୍ଞାନକୁ ନେବେ ଏବଂ ସେ ବିଚାର କରିବେ।
ଓକେ। ହୁଁ ହୁଁ
ଏ କଥାଟା କାହିଁକି ଚାଲୁଛି ଆକ୍ଚୁଆଲି, କ'ଣ ପାଇଁ ଚାଲୁଛି?
ହୁଁ ହୁଁ
ଏଇଟା କ'ଣ ଏଇଥିପାଇଁ ଚାଲୁଛି ଯେ ଉଦ୍ଧବ ଠାକରେ ଏଇଭଳିଆ ମିଡ଼ିଆ ଟ୍ରାଏଲ୍ କରି, ଏଇଭଳିଆ ମିଛ କେସ୍ ସବୁ ସୃଷ୍ଟି କରି, ଏଇଭଳି ଅତି ନାରକୀୟ ଘଟଣା ସବୁ ଘଟେଇକିରି ସେଠି ମୁମ୍ବାଇରେ ସିଏ ସୁଶାନ୍ତ ରାଜପୁତ ମର୍ଡ଼ର କେସ୍ରୁ ତାଙ୍କ ପୁଅ ଆଦିତ୍ୟ ଠାକରେଙ୍କୁ ଖସେଇ ଦେଲେ।
ହୁଁ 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 ହୁଁ
ଆପଣ ଦେଖିବେ ଆଦିତ୍ୟ ଠାକରେଙ୍କ ନାଁ ବହୁତ ଲୋକ କହିଛନ୍ତି ଏବଂ ଆଦିତ୍ୟ ଠାକରେ ବି ସେଠି ପ୍ରେଜେଣ୍ଟ ଥିଲେ ସେଦିନ ଯେଉଁ ତାଙ୍କର ଯେଉଁ ଘରେ ମର୍ଡ଼ର ହେଲା, ସେ ବା ସେ ସୁଇସାଇଡ଼ କରି ମଲା, ସେ ଯାଉ ନା କାହିଁକି, he was very much there in the spot.
ହୁଁ ହୁଁ ହୁଁ
ଏବଂ ତାକୁ ଖସେଇ ନେବାରେ ସେ ଯେହେତୁ ଥରେ ସଫଳ ହେଇଗଲେ, ସେ
ହୁଁ
ଇନକ୍ୱାରି ତ ସିବିଆଇ କରୁଥିଲା ନା, ସିବିଆଇ କାହା ଅଣ୍ଡରରେ ଆସୁଛି?
ବର୍ତ୍ତମାନ ଭାବୁଛନ୍ତି, ସେ ବର୍ତ୍ତମାନ
ଏକ୍ଜାକ୍ଟଲି। ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଏଜେନ୍ସି କ'ଣ ଖସେଇବାର
ସିବିଆଇ ତ ଇନକ୍ୱାରି କରୁଥିଲା ନା।
ସିବିଆଇ କେତେବେଳେ,
ଆପଣଙ୍କ ପାଖରେ ଯଦି
ସୁଯୋଗ ଦେଲା?
ଶୁଣ
ରାଜ୍ୟ
ତଥ୍ୟ ଅଛି, ଆପଣ
ଶୁଣ
ଚାହିଁଲା ଖସେଇ ନେବା ପାଇଁ, ସେ ସୁଯୋଗ ଦେଲା?
ସିବିଆଇକୁ ଦେଲେନି କ'ଣ ପାଇଁ?
ଶୁଣନ୍ତୁ ଶୁଣନ୍ତୁ, ସିବିଆଇ କେତେବେଳେ ଏନକ୍ୱାରି କଲା?
ହଁ
ନାଇଁ, ସିବିଆଇ ଧରିବା ଦରକାର, ସିବିଆଇ କାହିଁ
ଯେତେବେଳେ, ନାଇଁ ନାଇଁ ଟିକେ କହିଦେ ଭାଇ,
ନିଶ୍ଚିନ୍ତ
ଛାଡ଼ିଲା?
ଭାଇ ଟିକେ ମୁଁ କହିଦିଏ, ସିବିଆଇ କେତେବେଳେ କଲା?
ଦୋଷ ସିବିଆଇର।
ସିବିଆଇ କଲା ଯେତେବେଳେ ସବୁଯାକ ପ୍ରମାଣ ନଷ୍ଟ ହେଇଗଲା, ସବୁଯାକ ପ୍ରମାଣ
ଯଦି ପ୍ରେଜେଣ୍ଟ ଥିଲେ
ତାହେଲେ ପ୍ରମାଣ ଗୁଡ଼ା ବାହାର
ନଷ୍ଟ
ପ୍ରେଜେଣ୍ଟର
କରିପାରିବନି,
କରିସାରିବା ପରେ।
କେମିତି ପଳେଇବ?
ତୁମେ ରିଟ୍ରାଇଭ୍
ଏଇଟା
କାହିଁକିନା
କରିପାରିବନି, ପ୍ରମାଣ
ଭୁଲ କଥା।
from the very first day ଆସିନି, ଫ୍ରମ୍
ବାହାର କରିପାରିବନି, ତାହେଲେ ସିବିଆଇ ଭୁଲ। ସିବିଆଇ ପାଖରେ ପ୍ରମାଣ ଯଦି
ସିବିଆଇ
the very,
ନଷ୍ଟ କଲା, ଏଟା ଭୁଲ।
ପାଖରେ ପ୍ରମାଣ ରହୁନି, ଆପଣ କହିବେ ପ୍ରମାଣ ନଷ୍ଟ ହେଇଗଲା, ସିବିଆଇ
ଶୁଣନ୍ତୁ,
ସିବିଆଇ ଯଦି
ପାଇଲେନି,
ନାଇଁ
ପ୍ରମାଣ ନ ନଷ୍ଟ
CBI
from the
ଏଇଟା ଆମେ
କଲା,
is the
ଗ୍ରହଣ କରିପାରିବୁନି।
very first,
ସିବିଆଇ କାହିଁ କରିବନି?
highest body ଇନଭେଷ୍ଟିଗେସନର।
from the first day, ଶୁଣ, ଫାର୍ଷ୍ଟ ଡେରୁ ସିବିଆଇ ସେଠିକି ଆସେନି, ସେଠି ଫାର୍ଷ୍ଟ ଡେରୁ ମୁମ୍ବାଇ ପୋଲିସ କଲା।
କେନ୍ଦ୍ରର ମଧ୍ୟ ଷ୍ଟେଟ୍ ଯେ ପୁରା ସ୍ୱଚ୍ଛ ତାକୁ ମଧ୍ୟ ଆମେ ଗ୍ରହଣ କରିପାରୁନୁ।
ନାଇଁ ନାଇଁ, ସେ ତ ଭିନ୍ନ କଥା, ସେ ଭିନ୍ନ କଥା, ସେ ଭିନ୍ନ କଥା,
ସେ ବିହାରର ଯୋଉ ଡିଜିପି ସିଏ ଆଜି ଜେଡିୟୁ ସହିତ ମିଶିଲେ, ଏମଏଲ ଟିକେଟ ପାଇଲେନି, ସେଇଟା ମଧ୍ୟ
ହଁ,
ସେ ଭିନ୍ନ କଥା,
ନାଇଁ,
ଆମେ ଦେଖିଛେ।
ଶୁଣ ଭିନ୍ନ କଥା।
ବହୁତ ଖରାପ ଲୋକ ବିଜେପିରେ ଆସି ମିଶିଛନ୍ତି,
ଓକେ।
କିନ୍ତୁ କଥା ହେଉଛି, ନାଇଁ
ତାକୁ ଆଗେ
ହଁ
ଶୁଣନ୍ତୁ ଶୁଣନ୍ତୁ, କିନ୍ତୁ କଥା ହେଉଛି, ନାଇଁ ଶୁଣନ୍ତୁ,
ଧରିଛ, ବିଜେପିରେ ମିଶିଲେ ସେ ସୁନା ପୁଅ ହେଇଗଲା, ବିଜେପି ମିଶିଲେ ସୁନା ପୁଅ।
ହଁ,
କଥା ହେଉଛି ସିଏ ଯେଉଁ ଗୋଟେ ରାଜ୍ୟ ସରକାର ରହି, ଦାୟିତ୍ୱପୂର୍ଣ୍ଣ ରାଜ୍ୟ ସରକାର ରହି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ରହିକରି ସେ ଯେଉଁ ପ୍ରକାର ମୂଳରୁ ସେ ସୁଶାନ୍ତ ସିଂ ରାଜପୁତ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଭିନ୍ନ କେସ୍ରେ, ମୁଁ ଯେମିତି ପୁରା କହୁଥିଲି, ଯେମିତିକି ତାର ସୁଶାନ୍ତ ରାଜପୁତ କେସ୍ରେ ଆସିଲେ ଯେଉଁମାନେ ବିହାରର ପୋଲିସ ଆସିଲା ତାଙ୍କୁ ନେଇକରି ଭର୍ତ୍ତି କରିଦେଲେ ନା ଇଏ ଯେଉଁ କୋଭିଡ଼ ନାଁରେ ଇଏରେ
ହୁଁ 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 ନାଇଁ, କୋଭିଡ କ'ଣ ସେତେବେଳେ ନଥିଲା କି? କୋଭିଡ ନାଁରେ ଭର୍ତ୍ତି କରିଦେଲେ, ଏଇଟା କ'ଣ?
ନାଇଁ ଥିଲା। ସେ ଯିଏ ଆସୁଛି, ଶୁଣନ୍ତୁ, ଯିଏ ଏନକ୍ୱାରୀରେ ଆସୁଛି, ନାଇଁ ନାଇଁ, ଯିଏ ଏନକ୍ୱାରୀରେ ଆସୁଛି ସେ ଭର୍ତ୍ତି ହେବ ଯିଏ ହେଲା।
ହଁ, ଏଇଟା ତ ଷ୍ଟେଟର ଗାଇଡଲାଇନ୍ସ ଥିଲା। ହଁ, ଆପଣ କ'ଣ ଡିନାଏ କରିଦେବେ? ଏଇଟା ତ ଷ୍ଟେଟର ଗାଇଡଲାଇନ୍ସ ଥିଲା।
ଷ୍ଟେଟ୍ର ଗାଇଡ଼ଲାଇନ୍ସ ଯୋଗୁଁ ସେ କରିଦେଲେ, ସେ ତାକୁ ବନ୍ଦ କରିଦେବା ପାଇଁ କଲେ ସେ ସ୍ପଟକୁ ଯିବେନି, ଭିନ୍ନ କଥା କେମିତି ହେଲା?
ହଁ, ସିଏ ଭିନ୍ନ କଥା, ସିଏ ଭିନ୍ନ କଥା, ଇଣ୍ଟେନସନ କ'ଣ ଥିଲା ସିଏ ଭିନ୍ନ କଥା, କିନ୍ତୁ ସିବିଆଇ ତ ତଦନ୍ତ ପରବର୍ତ୍ତୀ ସମୟ ନେଲା।
ତାଙ୍କୁ ଅଟକେଇ ଦିଆଯିବାର, ଶୁଣନ୍ତୁ, ସେଇ
ଆପଣ ସେ ସବୁ ଦିଗକୁ ସାମ୍ନାକୁ ଆଣିଲେନି,
ଅର୍ଣ୍ଣବ ଗୋସ୍ୱାମୀ ଯୋଉ
ସେତେବେଳକୁ ଶୁଣନ୍ତୁ, ଅର୍ଣ୍ଣବ ଗୋସ୍ୱାମୀ ସାଙ୍ଗରେ ସେମିତି ଲାଗିଲେ, ଅର୍ଣ୍ଣବ ଗୋସ୍ୱାମୀ ପୁଣି ପୁଣି ପୁଣି
ଆପଣଙ୍କୁ କିଏ ମନା କରୁଥିଲା? ହଁ, ଆପଣ ବି ତାର ଗୋଟେ ବାଟ ତିଆରି କରିଦେଲେ, ସୁପ୍ରିମକୋର୍ଟକୁ
ଦେଖନ୍ତୁ,
ଅର୍ଣ୍ଣବ ଗୋସ୍ୱାମୀ ପୁଣି ଚାଲିଗଲା।
ସିଧା ନେଇକି ତାକୁ ସିବିଆଇ କୁ ନେଇଗଲେ ତଦନ୍ତକୁ।
ହଁ, ତେଣୁ କଥା ହେଉଛି
ଅର୍ଣ୍ଣବ ଗୋସ୍ୱାମୀଙ୍କର ଯୋଉ ହ୍ୱାଟ୍ସଅପ୍ ଚାଟ୍ ଲିକ୍ ହେଲା, ସେଥିରେ ସେ ସେନା କଥା, ସେ ସର୍ଜିକାଲ ଷ୍ଟ୍ରାଇକ୍ କଥା ଯୋଉ ଆଲୋଚନା ହେଉଥିଲା, ଏହା ଗୋଟେ ବହୁତ ବଡ଼ କଥା ଥିଲା ଯେ ଆମ ଦେଶର ଇଣ୍ଟରନାଲ କଥା ଯୋଉଟାକ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଜାଣିବା କଥା, ସେ କଥା ଅର୍ଣ୍ଣବ ଗୋସ୍ୱାମୀ ଜାଣିଲେ କେମିତି?
ହଁ ହଁ ହଁ, ହୁଁ, ରାଇଟ୍, ହୁଁ ହୁଁ,
Yes, that's a million dollar question.
ସେ ସମୟରେ ମଧ୍ୟ ଆମେମାନେ ପ୍ରଶ୍ନ କରିବା ଆବଶ୍ୟକତା ଥିଲା।
Right ରାଇଟ୍। ଏକଦମ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯୋଉ କଥା ଅର୍ଣ୍ଣବ ଗୋସ୍ୱାମୀଙ୍କ ଯଦି ଆମେ ଇନଭେଷ୍ଟିଗେସନକୁ ଦେଖିବା, ଯୋଉଟା କି ଷ୍ଟେଟର ପରଭ୍ୟୁ ଭିତରକୁ ଆସୁଥିଲା, ତାକୁ ମଧ୍ୟ ଗଳାବାଟ ତିଆରି କରିକି ସେଣ୍ଟର ପରଭ୍ୟୁ ଭିତରକୁ ନିଆଗଲା।
ନାଇଁ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମହାରାଷ୍ଟ୍ର ଇନକ୍ୱାରି କରିଥାନ୍ତା।
ହଁ
ତେଣୁ ଯେହେତୁ ୟାର ଚ୍ୟାନେଲ ଟିକେ ପ୍ରୋ ବିଜେପି ଅର୍ଣ୍ଣବ ଗୋସ୍ୱାମୀର, ତେଣୁ ତାକୁ ସେଠି ସେଣ୍ଟର।
ହଁ ହଁ
ଏମିତିଆ କେଇଟା କେସ୍ ହେଇଛି ଇଣ୍ଡିଆରେ?
ହଁ
ଏମିତିଆ କେଇଟା କେସ୍ ହେଇଛି କି?
ହଁ
କେବଳ ଅର୍ଣ୍ଣବ ଗୋସ୍ୱାମୀକୁ ରକ୍ଷା କରିବା ପାଇଁ କରାଗଲା।
ହଁ
ତ ଠିକ୍ ଅଛି ହେଲା, କିନ୍ତୁ ଏଥିପାଇଁ ଯାହା ହଉ ସେ ଖୋଳତାଡ଼ ଭିତରେ ବର୍ତ୍ତମାନ ଆଣ୍ଟାଲିଆ କେସ୍ରେ ଦିଲବାଗ ସିଂ ଯେଉଁ ତାଙ୍କର ଡିଜି ସେ ଲୁଚିଲାଣି।
ଆଜ୍ଞା।
ତେଣୁ ବହୁତ ଜିନିଷ ବାହାରିଲା, ମାନେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ, ଇଏ ବାହାରିଲା ଭଳିଆ ବାହାରୁଛି।
ମହାଦେବ ବାହାରିଲା ଭଳି ଆଜ୍ଞା।
ମହାରାଷ୍ଟ୍ର ଗୋଟେ ଏମିତି କରପ୍ଟ ଷ୍ଟେଟ୍, ସେଠି ହଜାର ହଜାର କୋଟି ଟଙ୍କା ନେଉଛି। ମନ୍ତ୍ରୀ ହୋମ୍ ମିନିଷ୍ଟର କହୁଛି 100 କୋଟି ଟଙ୍କା ତୁ ଦେବୁ ଚାନ୍ଦା, ଏବଂ ସବୁ ମାସରେ ଏଠି ଡିଜି ପୋଲିସ ପଇସା ଖାଉଛି।
ଦବୁ, ମାସକୁ ଦବୁ।
ଏଠି ଛୋଟିଆ କେସ୍ ହେଲେ ସାମ୍ନା ଲେଖୁଛି ମହାରାଷ୍ଟ୍ରର ସମ୍ମାନ ପଳେଇଲା, ମହାରାଷ୍ଟ୍ର ନିଲାମ ହେଇଗଲା।
ଓକେ।
କେବେ ଆମ ଓଡ଼ିଶାରୁ ଏତେ ଗଞ୍ଜେଇ ଯେଉଁ ଧରାହେଉଛି, କଂଗ୍ରେସ ଇଏ
କାହିଁ
ଓଡ଼ିଶା କଣ ବଦନାମ ହେଇଯାଉଛି
କହୁଥିଲେ
ଏବେ ତ ଧରା ହେଇଛି
କି?
ଓଡ଼ିଶା କ'ଣ ବଦନାମ ହେଇଛି ନା ଓଡ଼ିଶା ସରକାର କହିଛି ଆମେ ବଦନାମ ହେଇଗଲୁ?
କୋଟି କୋଟି।
କହିଛନ୍ତି କି ନବୀନ ପଟ୍ଟନାୟକ?
ନାଇଁ, କିନ୍ତୁ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ନଳିନୀକାନ୍ତ ବାବୁ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣୁଛନ୍ତି ଯେ ଅଜୟ ମିଶ୍ରା ଟେନିଙ୍କ ନାଁରେ ଅଭିଯୋଗ ଆସିଲା, ସାରା ଦେଶରେ ଚର୍ଚ୍ଚା ହେଲା, ତେଣୁ ଆଟେନସନ ଡାଇଭର୍ଟ କରିବା ପାଇଁ ଏଭଳି ଏକ ମାମଲାକୁ କରାଗଲା, ଏଇଟାର ଜଷ୍ଟିଫିକେସନ ଆମେ କେମିତି ବୁଝିବୁ?
କେବେ କହିନାହାନ୍ତି। କିନ୍ତୁ କାହିଁ କହିଲା ଉଦ୍ଧବ ଠାକରେ? ହଁ, ଏଇଟା ଗୋଟେ କଥା ହେଇପାରେ।
ହଁ
ଯେଉଁ ତାଙ୍କର ହୋମ୍ ମିନିଷ୍ଟର ଯେ ବର୍ତ୍ତମାନ ଯାହାକୁ ବାହାର କରିବାକୁ ବିରୋଧ ଦାବି କରୁଛନ୍ତି, ତାର ଆଟେନସନ୍ ଡାଇଭର୍ଟ କରିବାକୁ କ'ଣ ଇଏ ନେଇକି ପ୍ଲାଣ୍ଟ କରିଦେଲେ?
ଆଜ୍ଞା। ହଁ,
ମୋର ଗୋଟେ କଥା, ଇଏ ପକେଟରେ ପୁରେଇକି ଆର୍ଯ୍ୟନ ଖାନର ପକେଟରେ ପୁରେଇ ଦେଲେ।
ଏକ୍ଜାକ୍ଟଲି, ଆର୍ଯ୍ୟନ ଖାନଙ୍କ ପକେଟରେ ପୁରେଇ ଦେଲେ। ହଁ
ଏଇ ଯେଉଁ ପ୍ରକାର ତାକୁ ଲିଙ୍କ କରାଯାଉଛି, ଏଇଟା ସବୁଠୁ ରଙ୍ଗ ଜିନିଷ।
ହଁ
ଏକଦମ ଭୁଲ କଥା।
ହଁ ହଁ
ସତ କୁହ, କାହିଁକି ନା ଆର୍ଯ୍ୟନ ଖାନ ଖାଏ, ତା ଡାଏରୀରୁ ବାହାରିଛି, ତାର ସବୁ ଯାକ ଇଏରୁ ବାହାରିଛି, ତ ଡିଟେଲ ବାହାରିଛି, ତେଣୁ
ହଁ, 4 ବର୍ଷ ହେଲାଣି ସେ ଖାଉଥିଲା, ଆଜି ନୂଆ ଖାଉନି। ହଁ, ରାଇଟ୍ ଆଜ୍ଞା।
ଶୁଣନ୍ତୁ, ଖାଲି ଗୋଟେ ଲାଇନ୍
କାହିଁ ହେବନି?
ହଁ
ଶୁଣନ୍ତୁ। ସେ ଖାଲି ସେ ଏକା ନୁହେଁ, ଯେଉଁଟା କହୁଛନ୍ତି କଂଗ୍ରେସ ପ୍ରତିନିଧି, ଆମେ ଭୁଲିଯିବା ଉଚିତ ନୁହଁ ଯେ ଯେକୌଣସି ଫିଲ୍ମ ତିଆରି ହେଇଗଲା ପରେ ସେ ଯେତେବେଳେ ଯିବ, ତା ରିଲିଜ୍ ହେବ, ରିଲିଜ୍ ହେବା ପୂର୍ବରୁ ଗୋଟେ ରେପ୍ ପାର୍ଟି ହୁଏ।
ହୁଁ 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 ହୁଁ
ସେ ରେପ୍ ପାର୍ଟିରେ କ'ଣ ସେଇଟା ତ ଏବେ ଆମେ ତ ଜାଣିନଥିଲୁ ଆଗରୁ ସେ ପାର୍ଟିଟା କ'ଣ।
ଏ ଦେଖନ୍ତୁ,
ରେଭ୍ ପାର୍ଟି ମାନେ ଡ୍ରିଙ୍କ କରିବ, ନାଚିବ, ଗାଇବ, ଏଇଭଳିଆ, ଆଉ କ'ଣ?
ଆମେ ଭାବୁଥିଲୁ, ଟିକେ ପ୍ଲିଜ୍, ଆମେ ଖାଲି ଜାଣୁଥିଲୁ ସେ ଗୋଟେ ପାର୍ଟି ବୋଧେ ଗେଟ୍ ଟୁଗେଦର ହୁଏ ବନ୍ଧୁମାନଙ୍କର, କିନ୍ତୁ actually that is not a get together।
ଆଚ୍ଛା,
ସେଇଟା କେବଳ ଡ୍ରଗ୍ସ
ଓକେ।
ଆରେ ବମ୍ବେରେ ପାର୍ଟି ମାନେ ହେଉଛି ସେଇଆ, ମଦ ପିଇବା,
ନିଆଯାଏ ସେଠି। ସେଇଆ
ହଁ
ନାଚିବା।
ଏଇସବୁ ନାଚିବା, ମଦ ପିଇବା, ଖରାପ ଖରାପ ଜିନିଷ ଆଣିକି
ଯୋଉ ଏଇ ମାନେ
ନାଇଁ,
ତାକୁ ଏ ସବୁ ଜିନିଷ ହୁଏ,
ଦେଖନ୍ତୁ,
ଅମୀର ଲୋକଙ୍କୁ ଟିକେ ବିଗିଡ଼ା ହୁଆ औलाद,
ସେଟା ସବୁ ଏବେ ଜଣା ପଡୁଛି।
ସେଇ ପ୍ରଶ୍ନ ତ ବିରୋଧୀ ଦଳ ଉଠାଉଛନ୍ତି
ଅମୀର ଲୋକଙ୍କ ବିଗିଡ଼ା ହୁଆ औलाଦ କଥା।
ହଁ,
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯେ ପ୍ରକୃତରେ ଆପଣମାନେ କେମିତି ଜାଣିବେ? ଆପଣମାନେ ଜାଣିବା ସମ୍ଭବ ନୁହେଁ, କିନ୍ତୁ ଏନସିବି କ'ଣ ଆଖି ବନ୍ଦ କରି ବସିଥିଲା କି?
ମୁଁ ସେଇ କଥା କହୁଥିଲି, ଆଜି ପର୍ଯ୍ୟନ୍ତ ଏନସିବିର କାମ କ'ଣ ଥିଲା?
ଏନସିବି କାହିଁ ଜାଣିପାରୁନଥିଲା? ଏନସିବି କ'ଣ କରୁଥିଲା ଆଜି ପର୍ଯ୍ୟନ୍ତ?
ଯଦି ବଲିଉଡରେ
ଯଦି ରେପ୍ ପାର୍ଟିର ଡେଫିନେସନ ବର୍ତ୍ତମାନ ଆମେ ଉଦ୍ଧାର କରୁଛେ, ଏନସିବି କ'ଣ କରୁଥିଲା ତାହେଲେ?
ଖାଲି ଏଇଠି ଗୋଟେ କଥା କହିଦେଉଛି, ଗୋଟେ ଓନ୍ଲି ୱାନ୍ ଲାଇନ୍ରେ
ହଁ ହଁ
ତ ରିୟା ଚକ୍ରବର୍ତ୍ତୀ ଛାଡ଼ିଲ, ଆକୁ କାହିଁ ଛାଡ଼ୁନ?
କହିଦେବି। ନାଇଁ, ଟିକେ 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 ଶୁଣନ୍ତୁ, ଶୁଣନ୍ତୁ
ହଁ ହଁ
ଆରିଆନକୁ ବି ବେଲ୍ ଦିଅ, ବେଲ୍ ଦେବାର ଅଧିକାର ଅଛି।
ଶ୍ରୀରାମ ଭାଇ, ଶ୍ରୀରାମ ଭାଇ, ଟିକେ ଗୋଟେ କଥା।
ହଁ
ମୁଁ କଂଗ୍ରେସ ବନ୍ଧୁଙ୍କର କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ଭାବୁଛନ୍ତି ବୋଧେ ଏନସିବିଟା ମୋଟେ 7 ବର୍ଷ ହେଲା ତିଆରି ହେଇଛି।
ହୁଁ
ଆରେ, ଏନସିବିଟା 47 ମସିହାଠୁ ଅଛି।
ହୁଁ
Narcotic Control Board is there after independence, ତା ପୂର୍ବରୁ ମଧ୍ୟ ଅଛି।
ହୁଁ ହଁ, ତାମାନେ ଆପଣ କହିବା କଥା ୟୁପିଏ ଅମଳରୁ ଏସବୁ ଚାଲିଛି।
ଇଏ 7 ବର୍ଷ ଭିତରେ ନାଇଁ, କ'ଣ ଏଇ ଯୋଉ ରେପ୍ ପାର୍ଟି କ'ଣ
Okay
ନାଇଁ,
7 ବର୍ଷ ହେଲା?
okay, last
ଦେଖନ୍ତୁ, ଗୋଟିଏ
ଆରେ, ରେପ୍
reaction
ଶେଷ ରିଆକ୍ସନ ମୋର,
ପାର୍ଟି ପରା ଫର ଲାଷ୍ଟ 30 years ଚାଲିଛି,
Nalinikanta ବାବୁ, ଲାଷ୍ଟ ରିଆକ୍ସନ।
ଶେଷ କଥା ହେଉଛି, ଟିକେ ପୂର୍ଣ୍ଣ ବାବୁ, ଟିକେ ଶେଷ କଥା ହେଉଛି, କୌଣସି ପ୍ରକାର ଯିଏ ଭୁଲ
ରେପ୍ ପାର୍ଟି ମଧ୍ୟ 30 ଇୟର୍ସ ଧରି ଚାଲିଛି। ତେଣୁ ସେଇଟା ନୁହେଁ, ଏଇଟା ହେଉଛି ରାଜନୀତିକରଣ କରାହେଉଛି।
ହଁ
କରାଯାଉଛି, ଯିଏ ବି ଭୁଲ କରୁଛି, ଯିଏ ଡ୍ରଗ୍ସ ନେଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ଏଇଟା ଏଭଳି ହବା ଆଦୌ ଉଚିତ ନୁହଁ। ଆଉ ସେ ଡ୍ରଗ୍ ତ
ଏବଂ
କିନ୍ତୁ କୋଉ
ନେଇଛି, ତାପରେ କାର୍ଯ୍ୟାନୁଷ୍ଠାନ ହେଇଛି,
କହିସାରେ
ଆଧାରରେ ଆପଣ କହୁଛନ୍ତି ଯେ ଅଜୟ ଟେନି ମାମଲାକୁ ଡାଇଭର୍ଟ କରିବାକୁ
କାର୍ଯ୍ୟାନୁଷ୍ଠାନ ହେଇଛି, କାର୍ଯ୍ୟାନୁଷ୍ଠାନ ନେଇଛି।
ମୁଁ ସେଇ କଥା କହୁଛି।
ଆର୍ଯ୍ୟନ ମାମଲା ଆସିଗଲା?
ଦେଖନ୍ତୁ, ଶାହରୁଖ
ନାଇଁ,
ଏଇଟା କୋଉ ଆଧାରରେ ଆପଣ କହୁଛନ୍ତି?
ଖାନଙ୍କ ପୁଅ ଗୋଟେ ଗଞ୍ଜେଇ ନେଲା କି ଡ୍ରଗ୍ସ ନେଲା, ସେଟା ଗୋଟେ ନ୍ୟାସନାଲ ଇସ୍ୟୁ ବନେଇବାର କିଏ କଲା ଏଇଟାକୁ?
ହଁ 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 ହଁ
କୋଉ ମିଡିଆ କଲା? ସେ ମିଡିଆ ପ୍ରୋ ମିଡିଆ ଥିଲା। ସେ ଆଜି ଅଜୟ ମିଶ୍ରା ଟେନିକୁ ଡାଇଭର୍ଟ କରାଇଲା। ସିଏ ଯଦି ଶାହରୁଖ ଖାନଙ୍କ ପୁଅ ଡ୍ରଗ୍ସ ନେଇଛି, ସିଏ ଆଜି ଆରେଷ୍ଟ ହେଇଛି, ସେ ମାମଲା ଚାଲିଛି, ତାକୁ ମିଡିଆରେ ଯଥାସମ୍ଭବ କ'ଣ ପାଇଁ ଚିତ୍ରଣ କରାଗଲା?
ଆଚ୍ଛା
ସେ ଜାଗାକୁ ନେଇ ଆମେ ପ୍ରଶ୍ନ କରାଗଲା।
ସେ ଗୋଟେ ଷ୍ଟାରର ପୁଅ,
କିଏ କଲା?
ସେଇ କଥା, ଷ୍ଟାରଙ୍କ
ଷ୍ଟାରର ପୁଅ, ସେ ଷ୍ଟାର
ଆରେ, କିଏ ସେ କଲା?
ପୁଅ ହେଇପାରେ, ଦେଖନ୍ତୁ,
ପୁଅ ବି ହବ, ଚାରିଆଡ଼େ ବାହାରିବ।
ମିଡିଆରେ ବି
କିଏ କଲା?
ସବୁ ମିଡ଼ିଆ ବାହାର
ଷ୍ଟାରଙ୍କ ପୁଅ ହଉ
ଗ୍ଲାମର ଦରକାର।
କରୁଛି,
ତାକୁ ପଲିଟିକାଲ
ଯାହା ବି ହଉ,
all media countryର।
party କରୁନି,
କିନ୍ତୁ ଯେତେବେଳେ
ହଁ
ତାକୁ ପଲିଟିକାଲ ପାର୍ଟି କରୁନି, ତାକୁ ପଲିଟିକାଲ ପାର୍ଟି କରୁନି,
କୃଷକଙ୍କ ସହିତ ଯେତେବେଳେ ଅଜୟ ମିଶ୍ରା ଟେନିଙ୍କ ପୁଅ ଗାଡ଼ି ଚଢ଼େଇ ଦେଲା,
That don't link it.
ତାକୁ ପଲିଟିକାଲ ପାର୍ଟି କରୁନି।
ତାଠାରୁ ଏଇଟା ଗୋଟେ ବଡ଼ ଘଟଣା ଥିଲା।
ୟାକୁ ଲିଙ୍କ କର ନା,
ଯେତେବେଳେ ଦେଶର ଅନ୍ନଦାତାଙ୍କର ସହିତ ନାଇନସାଫି
ୟାକୁ କରୁଛନ୍ତି କିଏ? ୟାକୁ
ଇଏ ପଲିଟିକାଲ
ହେଲା, ସେ
ଆଜ୍ଞା।
ନାହିଁ।
ସମୟରେ
ଗୋଟେ ହଉଛି,
ହଁ
ଗୋଟେ ଶାହରୁଖ ଖାନଙ୍କ
କେହି ଅନ୍ନଦାତା
ୟାକୁ ଯୋଉମାନେ ହଉଛନ୍ତି
ପୁଅକୁ ନେଇ ଚିତ୍ରଣ କରାଗଲା ଯେ
ସେଠି ନାହାନ୍ତି,
କନସିୟସ୍ ମିଡିଆ ସେ କରୁଛି।
ଓକେ,
ଏହା ଗୋଟେ ବଡ଼ ମାଧ୍ୟମ ନଥିଲା।
କେହି ଅନ୍ନଦାତା ନାହାନ୍ତି।
ରାଇଟ୍। କିନ୍ତୁ ମିଡିଆ ଯଦି ତାକୁ ହାଇପ୍ କଲା, ଆପଣମାନେ ମଧ୍ୟ ସେଇ ହାଇପ୍
ମାନେ ବିଲରେ ଚାଷ ଚାଲିଛି, ଅନ୍ନଦାତା କାନ୍ଦୁଛି।
ଶୁଣନ୍ତୁ,
ସହିତ ଯୋଡ଼ି ହେଇଗଲେ, କେମିତି ଏ ପ୍ରସଙ୍ଗରୁ ଅଧିକ ରାଜନୈତିକ ଫାଇଦା ନିଆଯାଇ ପାରିବ?
କନସିୟସ୍ ମିଡିଆ, ଶୁଣନ୍ତୁ, କନସିୟସ୍ ମିଡିଆ ୟାକୁ ଆଣୁଛି, କନସିୟସ୍ ମିଡିଆ ୟାକୁ ଆଣୁଛି, ଆଣିବା ଉଚିତ।
ଦେଖନ୍ତୁ, ଯେତେବେଳେ ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କ ପୁଅ ଅଜୟ ମିଶ୍ରା ଟେନିଙ୍କର ପୁଅ, ସେ ଯେତେବେଳେ ଆରେଷ୍ଟ ହେଲେନି, ସେ ସମୟରେ ଯେତେବେଳେ ମାହୋଲ ପୁରା ଭାରତବର୍ଷରେ ଗୋଟେ ଦେଖାଦେଲା କି
ହଁ ହଁ
ନାଇଁ,
ଅଜୟ ମିଶ୍ରା ଟେନିଙ୍କର ଇସ୍ତଫା ଦାବି ହେଲା, ସେ ସମୟରେ କୋଉଠି ନା କୋଉଠି ମିଡିଆକୁ
ଓକେ
ଆଟେନସନ ଡାଇଭର୍ଟ କରିବାକୁ କରାଗଲା।
ସେଇ କଥାକୁ ଡାଇଭର୍ଟ କରାଗଲା।
ଓକେ
ଏଇଟା ଗୋଟେ
ଇଏ ଉଚିତ କଥା।
ଓକେ
ପିଲାଳିଆ କଥା।
ଯିଏ ଦେଶରୁ
ଓକେ।
Actually it is a childish.
ବର୍ତ୍ତମାନ ନାର୍କୋଟିକ୍ସକୁ ହଟାଯାଉ ଏବଂ କାହାର ଆର ଯେଉଁ ରାଜନୀତି ସ୍ୱଚ୍ଛତା ଆସୁ,
ଅନ୍ତତଃ ସ୍ୱଚ୍ଛତା ଆସୁ।
ନିଶ୍ଚିତ ଭାବେ
ରାଇଟ୍,
ରାଜନୀତିକରଣ ନ କରାଯାଉ, ଆକୁ
ଯିଏ ବି ଭୁଲ କରୁଛି ତାକୁ କଠୋର ଦଣ୍ଡ ଦିଆଯାଉ,
ରାଜନୀତିକରଣ ଅନ୍ତତଃ ନ କରାଯାଉ,
ୟାର
ନିଶ୍ଚିତ ଭାବେ।
ରାଜନୀତିକରଣ ନ ହଉ,
ପ୍ରପର
ଇନଭେଷ୍ଟିଗେସନକୁ ଅନ୍ତତଃ
ଇନଭେଷ୍ଟିଗେସନ ହଉ,
ଇନଭେଷ୍ଟିଗେସନ ହଉ।
ଆଲିଗେସନ ବାହାରେ ରଖାଯାଉ।
ଯିଏ
ରାଜନୀତିକରଣ କରାନଯାଉ, ତାକୁ ଧର୍ମ ସହିତ ଯୋଡ଼ା ନଯାଉ,
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଏକଦମ
ଦୋଷୀ ସେ ଦଣ୍ଡିତ ହଉ।
ଦଳ ସହିତ ଯୋଡ଼ା ନଯାଉ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।